ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଓମ୍ ନମଃ ଶିବାୟ। ଶୁଣନ୍ତୁ ଆଜ୍ଞା, ବହୁତ ଲୋକ ପଚାରିଥିଲେ, କିଏ କହୁଛି ଆଜ୍ଞା, ବହୁତ ଲୋକଙ୍କର ପ୍ରଶ୍ନର ଉତ୍ତର କହିଥିଲି ଭିଡ଼ିଓ ମାଧ୍ୟମରେ ଦେବି ବୋଲି, ଲାଇଭ୍ରେ ବି ପଚାରିଥିଲେ। ପ୍ରତ୍ୟେକ ଜିନିଷ ଆଜ୍ଞା ଯେହେତୁ ବୁଝେଇକି କହିବାକୁ ପଡ଼ୁଛି, ତେଣୁ ବର୍ତ୍ତମାନ ମୁଁ ଲାଇଭ୍ରେ ଅଛି। ପ୍ରଥମେ ଆଜିର ବିଷୟଟା କହିଦେଉଛି। କିଏ କହିଲା ଆଜ୍ଞା ମୋ ପୁଅ କଥା ମାନୁନି, କିଏ କହିଲା ଆଜ୍ଞା ମୋ ଝିଅ କଥା ମାନୁନି, କିଏ କହିଲା ଆଜ୍ଞା ଆମ ଘରେ ମଦ ଘରେ କେହି ଛାଡ଼ୁନାହାନ୍ତି, ଏତିକି ଗୋଟେ ଆପଣ ଉପାୟ ଦେଇଛନ୍ତି, ସେ ଉପାୟ ଭିତରୁ ମୁଁ କୌଣସିଥିରେ ଫଳପ୍ରଦ ହେଇପାରୁନି, ମୋତେ ସୁବିଧା ହେଉନି କରିବା ପାଇଁ, ପିଲା ଅବାଟକୁ ପଳେଇଗଲେ। ବହୁତ ପ୍ରକାର ବହୁତ ଲୋକଙ୍କର ପିଲାମାନେ ବଡ଼ ହୁଅନ୍ତୁ ବା ଛୋଟ, ସେଇମାନଙ୍କର ସମସ୍ୟା ବାପା ମାଆଙ୍କର କଥା ଶୁଣିକି, ଭାଇ ଭଉଣୀଙ୍କର କଥା ଶୁଣିକି ବହୁତ ଲୋକଙ୍କର ଲାଇଭ୍ରେ ଆଉ ଭିଡ଼ିଓରେ ମେସେଜ୍ ଆସିଛି ଯେ ମୁଁ ଏମିତି କିଛି ଉପାୟ ପଚାରନ୍ତୁ। ବହୁତ ଲୋକଙ୍କର ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଁ ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ଧ୍ୟାନପୂର୍ବକ ଭିଡ଼ିଓଟି ସ୍କିପ୍ ନ କରିକି ଯେଉଁମାନେ ମୋ କଥାଟିକୁ ବିଶ୍ୱାସ କରନ୍ତି, ଘରେ ବସିକି ମାଗଣା ଭଗବାନଙ୍କ ଆଶ୍ରିତରେ ଭଲ ହେବା ପାଇଁକି ଚାହାନ୍ତି, ଅର୍ଥ ଖର୍ଚ୍ଚ କରିବାକୁ ଚାହାନ୍ତି, ପ୍ରତ୍ୟେକ ଜିନିଷରେ ଆଜ୍ଞା ଯିଏ ଚାହିଁବ ଫଟାଫଟ ଚମତ୍କାର ମୋର ଦରକାର, ତ ସେଥିପାଇଁକା ଜିନିଷ ଦିଆଯାଏ, ଆପଣ ପିନ୍ଧିବେ କି ଲଗେଇବେ କି ଖାଇବେ କି ଘରେ ନେଇକି ପୂଜା କରିବେ। କିନ୍ତୁ ଭିଡ଼ିଓ ମାଧ୍ୟମରେ ଯେଉଁ କଥା ଗୁଡ଼ାକ କୁହାହେଉଛି, ଏସବୁ କ'ଣ ବିଶ୍ୱାସ ଆଉ ଭକ୍ତି ଯଦି ଥିବ, ସେଇ ବ୍ୟକ୍ତି ଯଦି କରିବେ, ସବୁ ଭଗବାନଙ୍କ କଥା କୁହାହେଉଛି ନା, ଭକ୍ତି ଆଉ ଶ୍ରଦ୍ଧାର କଥା, ଏଇଟା ଥିଲେ ତାକୁ 100ରୁ 100 କାମ ଦେବ। ଏମିତି ନୁହେଁ ଯେ ଏଇ କଥାକୁ ତ କହିଦେଲେ ଆଣିଦେବି, ଥୋଇଦେବି, କାଟିଦେବି, ପୋତିଦେବି, ନେଇଯିବି, ଓଳେଇଦେବି, ହେଇଯିବ। ନାଇଁ, ଯେମିତି କୁହାହେବ ସେମିତି କରେ। ଶ୍ରଦ୍ଧା ଆଉ ଭକ୍ତି ବିଶ୍ୱାସଟା ନାହିଁ, ମୁଁ ଏଇଟା କରୁଛି ହେଇଯିବ। ଦେଖିବେ ଆଜ୍ଞା, ବ୍ରହ୍ମାଣ୍ଡ ସାରା ବୁଲି ବୁଲି ଆସିବେ, ଦୁବ ଘାସରେ ଲୋକଙ୍କର ଯେଉଁ ରୋଗ ଭଲ ହେଇଯିବ, ଭେଲୋରରୁ ସେ ଫେରିକି ହେଇଥିବ। ଭାଗ୍ୟ ଆଉ ଭଗବାନ ଆଜ୍ଞା ଅଲଗା ଅଲଗା କଥା। ଯେମିତି କରିବେ ସେମିତି ପାଇବେ। ବିଶ୍ୱାସ ଆଜ୍ଞା ଏମିତି ଗୋଟେ ଜିନିଷ, ଯଦି ଆପଣ ବିଶ୍ୱାସ ନ କରୁଛନ୍ତି ତାହେଲେ ଆପଣଙ୍କ ବୋଉ ବି ଆପଣଙ୍କ ବୋଉ ନୁହନ୍ତି। ବିଶ୍ୱାସ କରିବା ଦରକାର ହେଲା। ତେଣୁ ଭିଡ଼ିଓଟି ଆଜ୍ଞା ସ୍କିପ୍ କରିବେନି। ଯେହେତୁ କଥାଟାକୁ ମୁଁ ବୁଝେଇକି କହିବି, ତ ସମୟ ଟିକେ ଲାଗିବ, ଆପଣମାନଙ୍କ ପାଇଁ ମୁଁ ବୁଝେଇକି କହୁଛି। ତେଣୁ ଦୟାକରି ଭିଡ଼ିଓଟି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଶୁଣିବେ। ଯେହେତୁ 5-10ଟା କଥା ମୁଁ କହିଥାଏ, ଫାଷ୍ଟରୁ ଧରିନି ଆପଣଙ୍କର ସେ ପ୍ରୋବ୍ଲେମଟା, ଲାଷ୍ଟ ବେଳକୁ ଆପଣଙ୍କ ପ୍ରୋବ୍ଲେମଟା ମୁଁ କହିଥିବି। ଉପାୟ ଲାଷ୍ଟକୁ ସବୁତକର ରୋଗ କହିସାରିଲା ପରେ ତା ନିବାରଣ ପାଇଁକି, ତା ଉପଚାର ଉପାୟ ପାଇଁ ମୁଁ ଲାଷ୍ଟ ବେଳକୁ ଟିପ୍ସଟା କହିବି। ଏଇଟା ବି ସେଇ ପୂଜା କରିବା କଥା, ଗ୍ୟାରେଣ୍ଟି ଆଉ ୱାରେଣ୍ଟି। ଯାହାର ନ ହେବ ମୋତେ ସାକ୍ଷାତ ମନ୍ଦିରରେ କରିବେ, ଯାହାର ହେଇଥିବ କମେଣ୍ଟରେ କହିବେ ଯେ ମୁଁ ଶ୍ରଦ୍ଧା ଭକ୍ତିରେ କରିଥିବାରୁ ନାଇଁ ମୋର କିଛି ବେନିଫିଟ୍ ହେଇଛି। 100 ତ ନହେଲେ 60 70 ହେବ। ଆଉ ଯେଉଁ ଦିଗ ନହେଲା ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା 100କୁ ତ 100 ହେବ, 60 70 କାହିଁକି ହେଲା? ଲୋକଙ୍କର ଆଜ୍ଞା ପ୍ରଶ୍ନ କରିବା ମନୋବୃତ୍ତି ପ୍ରବଳ, ନିଚା ଦେଖିବା ମନୋବୃତ୍ତି ପ୍ରବଳ। ଆମେ କାହାକୁ ବାବୁ କହିବୁନୁ, ଆମେ ହେଉଛୁ ଗୋଟେ ବାବୁ। ଆମେ କାହାକୁ ମୁଣ୍ଡିଆ ମାରିବୁନୁ ଆଜ୍ଞା, ତୁମେ ସମସ୍ତେ ଆମ ସର୍ଭେଣ୍ଟ। ଯେମିତି ପିତୃ ସମ୍ପତ୍ତିକି ରୋଜଗାର କରିକି ତାକୁ ଦେଇଥିଲା, ମୁଣ୍ଡ ତାର କିଣିଛି, ଏଇଭଳିଆ ଟାଇପ୍ର। ତେଣୁ ଗ୍ରହଣ କରନ୍ତୁ, ଭଲରେ ରୁହନ୍ତୁ। ମୁଁ ଯେଉଁ ବର୍ତ୍ତମାନ କଥାଟି କହୁଛି, ଆପଣ ତ ମୋ ଆକାଉଣ୍ଟକୁ 5000 ଟଙ୍କା ପଠେଇ ନାହାନ୍ତି। ମୁଁ ଯେଉଁ ଆପଣଙ୍କୁ ବର୍ତ୍ତମାନ ଉପଦେଶଟା ଦେଉଛି କି ମାର୍ଗଦର୍ଶକ ହିସାବରେ ମାର୍ଗ ମୁଁ ଆପଣଙ୍କୁ ଦେଖେଇଲି, ଆପଣ କ'ଣ ମୋତେ ଗୁରୁ କରିଛନ୍ତି? ଆପଣ ଆଜ୍ଞା ଆମେ ପରା ଭାବୁଛୁ ଆପଣଙ୍କୁ। ଆଉ ଶୁଣନ୍ତୁ ଆଜ୍ଞା, ଯିଏ ଯେଉଁ ଜିନିଷଟା ଶିଖାଏ ସିଏ ଗୁରୁ। ବାପା ମା ଦୁନିଆଟାକୁ ଦେଖେଇଲେ, ଭଲ ମନ୍ଦ ଶିଖେଇଲେ, ତେଣୁ ସେ ଗୁରୁ। ମାଷ୍ଟର ଟିଚର ଯିଏ, ସେ ପାଠ ପଢ଼େଇଲେ, ଶିକ୍ଷା ଗୋଟେ ବିଦ୍ୟା ଉପରେ ଦେଲେ, ସିଏ ବି ଗୁରୁ। ସଂସାର ଆଉ ମୋକ୍ଷ ପ୍ରାପ୍ତିର ମାର୍ଗ ଆମେ ଆପଣଙ୍କୁ ଶିଖଉଛୁ, ଆମେ ବି ଗୁରୁ। ତେଣୁ ଆଜ୍ଞା ସମ୍ମାନ ପ୍ରଥମେ ଦିଅନ୍ତୁ। କଥାଟା କହିବା ସମୟରେ ସମ୍ବୋଧନ ଆଉ ବାକ୍ୟ ଗଠନ ଗୁଡ଼ାକ ସମ୍ପୂର୍ଣ୍ଣ ଭଲ ରଖନ୍ତୁ। ସମ୍ମାନ ଦେଲେ ଆଜ୍ଞା ସମ୍ମାନ ମିଳେ। ବିଶ୍ୱାସ ଆଉ ଭକ୍ତି ମଣିଷକୁ ସିନା ଆଜିକାଲି ଦୁନିଆରେ କରିହେବନି, ଈଶ୍ୱରଙ୍କୁ ତ କରିହେବ ଆଜ୍ଞା। ଲୋକ କହିବେ ଆଜ୍ଞା ଏସବୁ କରି କରିକା ଶୁଣି ଶୁଣିକି ଗୋଟେ ମନ ଗୋଟେ ବିଚ୍ଛିନ୍ନ ହେଇଗଲାଣି, କାହା ପ୍ରତି ଆଜ୍ଞା ବିଶ୍ୱାସ ଆସୁନି। ମୁଁ କେତେବେଳେ ମନା କଲି ଏ କଥାଟା? ଦୁନିଆରେ ଆଜ୍ଞା ଚାଲିଛି ବହୁତ ଫ୍ରଡ୍, କିନ୍ତୁ ଭଗବାନ ଆପଣଙ୍କୁ ଆଖି ଦେଇଛି। ଗୋଟେ ଖାଦ୍ୟ ଖାଇଲେ ସ୍ୱାଦ ବାରିକି ଜାଣିପାରିଲେ ଏଇଟା ନଗଦ ଫ୍ରେଶ୍ ଜିନିଷ ବଢ଼ିଆ। ଦେଖିକି ଜାଣିଦେଉଛନ୍ତି ସୁନ୍ଦର ଅସୁନ୍ଦର, ନାଇଁ ଏ ଲୋଭି, ଏ ଲୋକଟା ବଦମାସ, ଏ ଲୋକଟା ନିଶାସକ୍ତ। ସେମିତି ଯେଉଁ ଯେଉଁ ଲୋକମାନଙ୍କର ସଂସ୍ପର୍ଶରେ ଆପଣ ଆସୁଛନ୍ତି, ଏଇଟା ତନ୍ତ୍ରଧାରୀ କି ମନ୍ତ୍ରଧାରୀ କି ଯନ୍ତ୍ରଧାରୀ କି ବେପାରୀ କି ବିଜନେସ୍ ମ୍ୟାନ୍, ମିଛ କହୁଛି କି ଠକୁଟା, ସେଟା କ'ଣ ଆପଣ ଜାଣିପାରୁନାହାନ୍ତି? ତ ଠକାମିରେ ଆପଣ କାହିଁ ପଡ଼ୁଛନ୍ତି? ଅନ୍ୟକୁ ଦୋଷ ଦେଉଛନ୍ତି, ଭୁଲଟା କାହାର? ଆପଣ ଯେତେବେଳେ ଯାହା ଦୁଆରକୁ ଯାଉଛନ୍ତି, ଆପଣଙ୍କର କ'ଣ ସେ ଲୋକ ବିଷୟରେ ସବୁ ଜାଣିବା ଆଉ ଚିହ୍ନିବା, କାହାକୁ ପଚାରିକି ଚିହ୍ନିବା ଦରକାର ନାହିଁ। ଆପଣ ଯଦି ଜଣଙ୍କୁ ପଚାରିବେ ଆଜ୍ଞା ସେ ବ୍ୟକ୍ତି କ'ଣ ଭଲ, ସିଏ ଯେଉଁଟା ଜାଣିଥିବ, ଯେଉଁଟା ଅନୁଭବ କରୁଥିବ, ଯେଉଁଟା ଶୁଣିଥିବ, ସେଇଟା ସିଏ ଆପଣଙ୍କୁ କହିବ। ଏଠି ବି ଆପଣ ସଠିକ୍ ଉତ୍ତର ପାଇଲେ ନାହିଁ। ଯିଏ ଆଜ୍ଞା ଭଗବାନଙ୍କୁ ବିଶ୍ୱାସ କରେ, ଧୋକାବାଜ ବ୍ୟକ୍ତି ତା ଲାଇଫରେ ବିଲକୁଲ ଆସନ୍ତିନି। ମୁଁ କହୁଛି ଏ କଥାଟା ଅନୁଭବୀର କଥା, ଏଇଟା ପୁରାଣ କଥା ମୁଁ କହିନି, ଏଇଟା ମୁଁ ଅନୁଭବୀର କଥାଟା କହେ। ତେଣୁ ଯେଉଁମାନେ ଆଜ୍ଞା ଭଗବାନଙ୍କୁ ବିଶ୍ୱାସ କରନ୍ତି ଭଲ, ସେମାନଙ୍କର ଲାଇଫରେ କେବେ ବି ହେଲେ ଖରାପ ଲୋକ, ଭଣ୍ଡ ଲୋକ, ଧୋକାବାଜ ଲୋକ ଆସିବେ ନାହିଁ। ଏଇ କଥା ଶୁଣିଲା ପରେ ମନରେ କିଛି ଲୋକଙ୍କର ଆସିବ, ମୋ ଜ୍ଞାନ ଭିତରୁ ମୁଁ ଜାଣିଛି ମୋ ଜୀବନରେ ମୁଁ ମାଛିକି ମ କହିନି, ମୁଁ ଭଲ ଲୋକ, ମୁଁ କେମିତି ଭୋଗୁଛି? ୟାର ଉତ୍ତର ହେଲା ଆଜ୍ଞା, ପୂର୍ବ ଅର୍ଜିତ କର୍ମମାନ ଆଗକୁ ଥିବ ସାବଧାନ। ଯଦି ପୂର୍ବରୁ କିଛି କରଜ କାଢ଼ିଆ ଅଛି, ଆପଣଙ୍କୁ 5 ଲକ୍ଷ ଗୋଟେ ଜାଗାରେ ଆପଣ ଦେଲେ, ଆପଣଙ୍କ କାମ ହେଲାନି, ତ ଆପଣ ସେଇ ବ୍ୟକ୍ତିର କରଜ ଥିଲେ ଏଠି ସୁଯୋଗ କଲେ। ଏଇଟା ବି ଭଗବାନଙ୍କ ପାଖରେ ଆପଣଙ୍କୁ ଧନ୍ୟବାଦ ଦେବା ଦରକାର ଯେ ଆଜ୍ଞା 6 ମାସ ତଳ କଥା ମୋର ମନେ ପଡ଼ୁନି, କେଉଁ ଯୁଗରେ ଗୋଟା କ'ଣ ହେଇଥିଲା, ଯେହେତୁ ଆପଣଙ୍କ ଶରଣରେ ମୁଁ ଅଛି, ତାପରେ ମୋ ପଇସାଟା ବୁଡ଼ି ଯାଉଛି, ବୋଧହୁଏ ମୁଁ କାହାର ଖାଇକି ମରିଯାଇଥିଲି, ଏଇଠି ନା ମୋର ପରିଶୋଧ ହେଲା। ନାଇଁ ପ୍ରଭୁ, ଆପଣ ଯାହା କରିଛନ୍ତି ଭଲ କରିଛନ୍ତି, ମୁଁ ଋଣମୁକ୍ତ ହେଇଯିବା ଦରକାର। କାହିଁକି ନା ଆଜ୍ଞା, ମୋକ୍ଷ ପ୍ରାପ୍ତି ପୂର୍ବରୁ, ମୁକ୍ତି ହେବା ପୂର୍ବରୁ, ସ୍ୱର୍ଗକୁ ଯିବା ପୂର୍ବରୁ ଧାମରେ ଯାହା କରିଦେବେ, ଏତିକି ଟିକେ ବିଶୁ ନାହିଁ, ଅଳିଆ ଯଦି ରହିଗଲା ନା, ଆପଣ ଆଉ ଯାଇପାରିବେନି, ପୁଣି କଚଟାକୁ ଫୋପଡ଼ା ହେବେ ଯେ ସଫା ହେଇକି। ତ ତାଠୁ ଯଦି ସୁଝି ଯାଉଛି, ଅସୁବିଧା କ'ଣ ଅଛି? ମୁଁ ଟିକେ ଆଜ୍ଞା ସିଧା କୁହେ, ବଡ଼ ପାଟିରେ କୁହେ, ସ୍ପଷ୍ଟ କଥାଟା କୁହେ, ତେଣୁ ଆପଣମାନଙ୍କୁ ମେ ବି କଥାଟା ଖରାପ ଲାଗିପାରେ। କିନ୍ତୁ ଆଜ୍ଞା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। କାରଣ ମୋତେ ଭଲ ଲାଗୁନି, ମୁଁ କାହିଁ ଖାଇବି? ଖାଇବା ଦ୍ୱାରା ଆପଣଙ୍କ ଶରୀର ପାଇଁକି ବହୁତ ଭଲ। ଆଲର୍ଜି, ଜୀବାଣୁ, ବ୍ୟାକ୍ଟେରିଆ ବହୁତ ଜିନିଷ ଭିତରେ ଆଜ୍ଞା ଅଛନ୍ତି। ଘଣ୍ଟିକା ଡେଇଁଲେ ପା ନରକ। ନରକ ମାନେ କ'ଣ? ଲାଟିନି ସାଙ୍ଗେ ସମାନ। ଲାଟିନି କଣ ସବୁ ଭଲ ଜିନିଷ ଅଛି? ତେଣୁ ତା ପାଇଁ ପିତା ଟିକେ ଆବଶ୍ୟକ। ବୁଝିବା ଏଡ଼େ ଜ୍ଞାନୀ କିଏ ଭଗବାନଙ୍କ ଶ୍ରୀମୁଖରୁ ବାହାରିଥିବା ବାଣୀକି ଆମେ ବୁଝିପାରିବା? ଆମେ ଏମିତି ଜ୍ଞାନୀ? ତେଣୁ ବୁଝ ଅବା ନ ବୁଝ, ଯୋଉଟା ଈଶ୍ୱର କଲେ ତୁମେ ଯଦି ସେ କଥାଟା ପାଟିରେ କହିଲ, ତୁମର ବଡ଼ କଲ୍ୟାଣ ଅଛି। ଏମିତି ନୁହେଁ ଯେ ମୁଁ ତ ବୁଝିପାରୁନି, କାହିଁ ପଢ଼ିବି। ତ କହିବାର କାରଣ ଆଜ୍ଞା, ବିଶ୍ୱାସ ମୂଳେ ସର୍ବସିଦ୍ଧି, ହସି କୁହନ୍ତି ଦୟାନିଧି। ଆପଣ ଯଦି ଈଶ୍ୱରଙ୍କୁ ବହୁ ମାତ୍ରାରେ ବିଶ୍ୱାସ କରନ୍ତି, ଧୋକେବାଜ ଲୋକ ଆପଣଙ୍କ ହାବୁଡ଼ରେ ଆସିବେନି। ଯଦି ପଳେଇ ଆଇଛନ୍ତି, ଆପଣଙ୍କୁ ଏମିତି ମାର୍ଗ ପଳେଇ ଆସିବ, ଆପଣ ସେଠି ଖର୍ଚ୍ଚାନ୍ତ ହଇରାଣ ହେବେ ନାହିଁ, ପଳେଇ ଆସିବେ ମୁକୁଳିକି। ଏତେ କଥା ବୁଝେଇବା ପରେ ଆପଣ ଯଦି କହିବେ ଆଜ୍ଞା ଆମର ବିଶ୍ୱାସ ହଉନି, ତାହେଲେ ଆପଣଙ୍କ ଅବିଶ୍ୱାସକୁ ମୁଣ୍ଡେଇକିରି ଆପଣ ଘରେ ବଇଥାନ୍ତେ। କ୍ଲିଅର ହେବା ପାଇଁ କଥା ଗୁଡ଼ା ବୁଝା ହେଉଛି, ଆପଣ ଶୁଣିବେନି ନା ବୁଝିବେନି। ଆଉ ସେଥିପାଇଁ କିଏ କ'ଣ କରିବ ଆଜ୍ଞା? ଆପଣଙ୍କର ଭୋଗିବାକୁ ଅଛି, ଆପଣ ଭୋଗିବେ, ଆହୁରି ଭ୍ରମିବାକୁ ଅଛି, ଭ୍ରମିବେ। କିଛି ଲୋକ ବାପା ମା ପୁଅ ପଛେ ବୁଢ଼ା ହେଇଯାଉ, ପଇସାକୁ କୁଣ୍ଢେଇକି ବଇଛନ୍ତି। ଏ 5 ଜାଗା ଗଲାଣି, ଖର୍ଚ୍ଚ ହେଲାଣି, ହଉନି, ହବ ନ ହବ, ପୁଅ ପଛେ ବୁଢ଼ା, ଧନ କାହା ପାଇଁ ରଖିଛ ରେ? ବସାଣିକି ନେବ? ଆଇଲ, ସଂସାର କଲ, ଜନ୍ମ ହେଲ, ଘର ଦି ଖଣ୍ଡ କରିବ, ପିଲା ପୁଅ ଝିଅ ବାହା କରିବ, ଯିବ। ଆଉ କୁଣ୍ଢେଇ କାହିଁକି ଧରିକି ବଇଛ? ବାହାଘର କଣ 40 ବର୍ଷର? କଳି ଯୁଗରେ 50 45 ଲୋକ ମରିଯାଉଛନ୍ତି। 35 40 ବର୍ଷ କଣ ପୁଅ ଝିଅକୁ ଧରିକି ବଇଛ? କି ଗେଲ ବସର, କି ଗେଲ ବସର ବାପା ମା ଦେବେ? ଟଙ୍କା ସ୍ୱର୍ଗକୁ ନବ? 5 ଜାଗାରେ ହେଲାନି, ତମେ ଭୁଲି ଯାଅ, କାହିଁ ଯାଇଥିଲ? କୋଉଠି କମ୍ ପଇସା ହବ, ସେଇଟା ଟିକେ ପଶିକି କରିଦେବ। ଆଉ ତୁମର ସମସ୍ୟା, ଯିଏ ଖଟିବ ତମର ମାଗଣାରେ ଖଟିବ। ଯଦି ମାଗଣାରେ ଜଣେ ଖଟିଲା, ସେ ଉପକାରଟା ଆପଣଙ୍କ କାର୍ଯ୍ୟରେ ଆସିବ ତ କାର୍ଯ୍ୟରେ ଆସିବ। ହେଇବ ପୂର୍ବ ଜନ୍ମରୁ ଯଦି ମଣିଷ ଋଣୀ ଥାଏ, ଏ ଜନ୍ମରେ ସୁଝୁଛି। ଏଇଟା କେମିତି ଖାଇଦେଇକି ଆପଣଙ୍କର ଜୀର୍ଣ୍ଣ ହେଇଯିବ? କୋଉ ଜନ୍ମରେ ତ ଆସିନା ଦେବାକୁ। ତ ଏତେ କରଜରେ ରହିବାକୁ ମନ ଖୁସି କାହିଁକି? ନିଜ କାମ ଖର୍ଚ୍ଚ କର କର, ଅସୁବିଧା କ'ଣ ଅଛି? ତେଣୁ ଶସ୍ତା, ସୁନ୍ଦର, ମଜବୁତ କୋଉ ଯୁଗରେ ଆଜ୍ଞା ନଥିଲା କି ଏ ଯୁଗରେ ନାହିଁ। ଶସ୍ତା ଜିନିଷ କେବେ ସୁନ୍ଦର ହେଇନଥାଏ, ଯଦି ସୁନ୍ଦର ହେଇଥିବ କେବେ ମଜବୁତ ହେଇନଥାଏ। ତା ମାନେଟା ହେଉଛି ସେଇଆ। କିଏ କେଉଁ ମାର୍ଗରେ ବୁଝନ୍ତି ଆଜ୍ଞା ମୁଁ ଜାଣିନି, ମୁଁ ଯେଉଁଟା ବୁଝିଲି ମୁଁ ଆପଣଙ୍କୁ ବୁଝେଇବି। ଏଇ ଜ୍ଞାନୀ ଲୋକ ଅଧିକା ଥିବେ, ବୁଝିପାରିବେ। ତେଣୁ ଆଜିର ବିଷୟ ଆଜ୍ଞା କ'ଣ ମୁଁ ରଖିଛି, କେତୋଟି ଲୋକଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। ବହୁତ ଲୋକଙ୍କର ପ୍ରଶ୍ନ ଥିଲା। ଆପଣଙ୍କର ପିଲା, ଆପଣଙ୍କର ପୁଅ ବଡ଼ ହେଇଗଲେ 30, 35, 40, ସେ ପୁଅଟି ମଦ ଖାଉଛି, ଆପଣ ବହୁ ପ୍ରକାର ଉପାୟ କଲେଣି କି କରିନାହାନ୍ତି, କଥାଟାକୁ ଭଲକି ବୁଝୁଥିବେ। ଉପାୟ କିଛି କରିଛନ୍ତି, କାମ ଦେଇନି, ଅଥବା ଉପାୟ କିଛି କରିନାହାନ୍ତି, ଉପାୟ ଆପଣଙ୍କୁ କିଛି ମିଳିନି, କି ପଇସା ଖର୍ଚ୍ଚ ହେଇଯିବ ବୋଲି ଆପଣ ଯାଇନାହାନ୍ତି କେଉଁଠି। କଥା ପ୍ରତ୍ୟେକ କଥାରେ 3, 4, 5, 10 ପ୍ରକାର କାରଣ ଥାଏ, ଗୋଟିଏ କାରଣ ନଥାଏ। ଦୁନିଆରେ ସମସ୍ତେ ଖରାପ ନୁହଁ, ଭଲ ଲୋକ ବି ଅଛନ୍ତି, ଟିକେ ଟିକେ ଭୁଲରୁ ହଇରାଣ ହୁଅନ୍ତି। କିଛି ଲୋକ ଜନ୍ମରୁ ତାଙ୍କ ଜୀବନଟା ହିଁ ଭୁଲ, ଠିକ୍ କ'ଣ ସେ ଶିଖିନାହାନ୍ତି, ସେଥିପାଇଁ ସେ ହଇରାଣ ହୁଅନ୍ତି। ଖରାପ ଭାବିବେନି କଥାଟାକୁ, ଖରାପ ଭାବିଲେ ମୋର କିଛି ଫରକ ପଡ଼ିବନି।
ସତ କହିବି ପା, ଖରାପ ଭାବିଲେ ଭାବିଲେ, ଆଉ କ'ଣ କରିବି? ଯେଉଁ ଆସନରେ ମଣିଷ ବଇଛି, ଗୁରୁ ଆସନରେ ବସିଛି ମାନେ ମଣିଷ ଶିକ୍ଷାଟା ଶିଖିବା ଭଳିଆ ଆଜ୍ଞା ଦେବ। ଆଉ ଶିକ୍ଷାଟା ଗେଲ କଲା ଭଳିଆ, ଘର ଲୋକଙ୍କ ଭଳିଆ, ସାଙ୍ଗ ସମ୍ପର୍କୀୟ ଭଳିଆ ଦେଲେ ଶିକ୍ଷାଟା ଶିକ୍ଷା ନୁହଁ। ସେ କଥାଟା ଗୋଟେ ଅମର୍ଯ୍ୟାଦା ହେଇଗଲା, ମର୍ଯ୍ୟାଦା ଭିତରେ ରହିଲାନି। ଆପଣଙ୍କ ପୁଅ ମଦ ଖାଉଛନ୍ତି, ଉପାୟ ଆପଣ କରିଛନ୍ତି ଅବା ନ କରିଛନ୍ତି, କିନ୍ତୁ ମନ ଭିତରେ ଦୁଃଖ ଆଉ ଅଭିଳାଷ ଅଛି, ଈଶ୍ୱର ଗୋଟେ କ'ଣ ଚମତ୍କାର କରିଦିଅନ୍ତା, ଧନ ଆମର ସରନ୍ତାନି, ଆଉ କେଉଁଠିକି ଯିବାକୁ ପାରିଶ୍ରମିକ ପଡ଼ନ୍ତାନି, ଈଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଛି, ଆଉ କେମିତି କ'ଣ ମୋ ପୁଅ ଟିକେ ମଦ ଛାଡ଼ି ଦିଅନ୍ତା ଯଦି ବହୁତ ଭଲ ହୁଅନ୍ତା, କ'ଣ କରିବି ହେ ଭଗବାନ। ସେଇମାନଙ୍କ ପାଇଁକି ଟିପ୍ସଟି ଆଜି ଅଛି। ପ୍ରଥମେ ସବୁ ଜାଣିଦିଅନ୍ତୁ କାହା କାହା ପାଇଁକି ଏମାନେ ଏଇ କାମଟି ଆପଣ କରିପାରିବେ। ଉପାୟଟା ଲାଷ୍ଟ ବେଳକୁ କହି ପ୍ରଥମେ ରୋଗ ଗୁଡ଼ାକ ଜାଣିଦିଅନ୍ତୁ, କେଉଁ ରୋଗୀମାନେ ଏ ଔଷଧଟି ଖାଇବେ। ଠିକ୍ ଅଛି। ଦ୍ୱିତୀୟ ବ୍ୟକ୍ତି, ପୁଅ ବାହା ହେଇଯାଇଛି, ପୁଅ ବାହା ହେଇଯାଇଛି, ବାପା ମାଆଙ୍କୁ ପଚାରୁନି, ପର ବୁଦ୍ଧିରେ ପଡ଼ିକି ସବୁ ଜାଗାରେ କ'ଣ ଆଜ୍ଞା ତନ୍ତ୍ର ପ୍ରୟୋଗ ହୁଏ। କିଛି ଲୋକ କହି ଆଜ୍ଞା ତନ୍ତ୍ର ମାଧ୍ୟମରେ ଶ୍ୱଶୁର ଘର ଲୋକ କି ସ୍ତ୍ରୀ କ'ଣ କରିଦେଲା ମୋ ପୁଅ ତାକୁ। ଶୁଣନ୍ତୁ ଆଜ୍ଞା, ପର ଝିଅ ଘର ଭାଙ୍ଗେ ନା। ଆପଣଙ୍କ ପୁଅକୁ ଆପଣ ସମୟ ନ ଦେଇକିରି ଘର ସଂସାର ଖୁସିବାସି ଟଙ୍କା ପଇସା ରାଗରୁଷା ପରଶ୍ରୀ କାତର, ଇଏ ଖାଇଦେଲା ସେ ଖାଇଦେଲା, ମୁଁ ଯେଉଁଟା ସଞ୍ଚିଦେବି, ଏଇସବୁରେ ସମୟ ନେଇକି ପିଲାକୁ ସଂସ୍କାର ଶିକ୍ଷା ନ ଦେଇଥିବାରୁ ସେ ପିଲାଟି ବେସଂସ୍କାରୀ ହେଇଯାଇଛି, ବାଟବଣା ହେଇଯାଇଛି। ବାପା ମା ବୋଲି କିଛି ନାହିଁ, ମୋ ଭାରିଜା ହେଉଛି ସବୁ କିଛି। ଇଏମାନେ ମଲେ କେତେ କଲେ କେତେ, ମୋର କ'ଣ ହେଇଯାଉଛି? ଝିଅର ଭୁଲ ଥାଇପାରେ ନଥାଇପାରେ, ଆପଣଙ୍କ ପୁଅର ହିଁ ଭୁଲ। ପୁରାଣ ଆଜ୍ଞା କହିଲା ପର ଝିଅ ଲାଗି ଘର ଭାଙ୍ଗେନି। କିନ୍ତୁ ପ୍ରତ୍ୟେକ ବାପା ମା କ'ଣ କୁହନ୍ତି, ମୋ ପୁଅ ଭଲ ଥିଲା, ଏ ଝିଅ ଆସିବାରୁ ମୋ ପୁଅ ବିଗିଡ଼ିଗଲା। ଏଇଠିକି ନା ଆଜ୍ଞା ସେଇମାନଙ୍କୁ, ସେଇ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ ମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ସ୍ତ୍ରୀ କାଲି ଆଇଲା, ଯଦି ତା ବୋଲରେ ଯଦି ସ୍ତ୍ରୀ କାଲି ଆସିଲା 5 ବର୍ଷ କି 10 ବର୍ଷ, ଆପଣ ତାକୁ ସୃଷ୍ଟି କରିଛନ୍ତି, କ'ଣ ଖାଇକି କ'ଣ ପଢ଼ିକି କ'ଣ ଏମିତି ପୁଣ୍ୟ କିବାରେ କେଉଁ ସମୟ କି ବେଳାରେ ଆପଣ ଛୁଆ ରଖିଲେ ଯେ ସୃଷ୍ଟି କଲେ ପିଲା ଖରାପ ହେଲା? କେତୋଟି ଭୁଲ ଆପଣଙ୍କର। ଜନ୍ମ କରିସାରିବା ପରେ କି ଖାଦ୍ୟ ଖାଇବାକୁ ଦେଲେ କି ନକାରାତ୍ମକ ଉର୍ଜା ହେଲା, ପଜିଟିଭ ଥିଙ୍ଗ ନାହିଁ ଆପଣଙ୍କ ପିଲା ପାଖରେ। ଆଉ ଟିକେ ଯେତେବେଳେ ବଡ଼ ହେଲା, ପାଠ ପଢ଼ିବାକୁ ଗଲା, ସଂସ୍କାର କାହିଁ ଆପଣ ଦେଇନଥିଲେ କି? ଯଦି ସମୟ ହେଲାଣି ସଂସ୍କାର ଦେବାକୁ, ଆପଣ ଯଦି କି କର୍ମ କରୁଥିଲେ କି ଆପଣଙ୍କ ପିଲା ଆପଣଙ୍କୁ ଦେଖିକି ଶିଖିପାରିଲାନି? କିନ୍ତୁ ବାପା ମାଆଙ୍କୁ ପ୍ରବଳ କଷ୍ଟ ଆଜ୍ଞା, ଏମିତି କ'ଣ କହୁଛନ୍ତି, ମୁଁ ଗଭର୍ଣ୍ଣର କରିଛି ମୋ ପୁଅକୁ, ଟଙ୍କା ପଇସା ବିଲ୍ଡିଂ ଗାଡ଼ି ଘୋଡ଼ା ସବୁ ରଖିଛି, କ'ଣ ତା ବି ରଖିନି, ଏ କିଛି ନ କଲେ ବସିକି ଖାଇବ। ଆଉ କିଛି ନ କଲେ ସିଏ ସିନା ବସିକି ଖାଇବ, ତମେ ବର୍ତ୍ତମାନ କାହିଁ କାନ୍ଦୁଛ? ପୁଅ ପଚାରୁନି, ପୁଅ ବାଡ଼େଇଲା, ପୁଅ ପଳେଇଗଲା, ପୁଅ ଖାଇଦେଲା, ପୁଅ ନେଇଗଲା, ମୁଁ ଏସା କରିଦେଲି, ମୁଁ ତେସା କରିଦେଲି, ମୋତେ ମୁଖାଗିନି କିଏ ତ ମୋ ଧନ ଖାଇବ କିଏ, ଭୂତ ଖାଇଦେବେ ନା କ'ଣ? କାନ୍ଦୁଛ କାହିଁକି? ସବୁ ଯଦି କରିଦେଇଛ, ସବୁ ସରିଗଲା, ବର୍ତ୍ତମାନ କାନ୍ଦୁଛ କାହିଁକି? ନା ଆଜ୍ଞା ପିଲାଟା ଖରାପ ହେଇଗଲା ତ କଥା ମାନେ, ତେଣୁ କାନ୍ଦୁଛ। ଆରେ ପିଲା ଖରାପ କାହିଁ ହେଲା? ତମେ ସବୁ କରିଛ, ତା ପିଲାକୁ ସଂସ୍କାରୀ କଲନି, ପିଲାକୁ ଶିକ୍ଷା ଦୀକ୍ଷା ଦେଲନି, ପିଲାକୁ ଗୁରୁ କଲେଇଲନି, ପିଲାକୁ ମନ୍ଦିର ମଠ ନେଲନି, ପିଲାକୁ ସତ ଧର୍ମ ସତ ଚେତନା ସତ୍ସଙ୍ଗ ପ୍ରବଚନ ଘାଟିରେ ବସେଇଲନି, ପିଲା ହାତରେ ପୁରାଣ ପଢ଼େଇଲନି, ଦାନ ଧର୍ମ କରେଇଲନି, ମାଳି ପିନ୍ଧେଇଲନି, ଚିତା କରେଇଲନି, ଭଲ ଖାଦ୍ୟ ଖୁଆଇଲନି, ଭଲ ପୋଷାକ ପିନ୍ଧେଇଲନି, ଶାସନ କଲନି, ମନା କଲେ ବାଡ଼େଇଲନି। କୁଆଡ଼େ ଯାଇଥିଲା ସେତେବେଳେ ବାପା? ଆଜ୍ଞା ଟାଇମ୍ ନାହିଁ, ଗେଲ ବସର ଗୋଟିଏ ବୋଲି ପୁଅ ତ। ଆଉ ସେ ଗୋଟିଏ ବୋଲି ପୁଅ ବର୍ତ୍ତମାନ ଆପଣଙ୍କୁ ଚାରିଜଣଙ୍କୁ କନ୍ଦେଇ ଦେଉଛି। ସେଟାକୁ ଆପଣ ଜାଣିନଥିଲେ କାହାକୁ କିଏ ହେବ ବୋଲି। କର୍ମ କରନ୍ତୁ, ପରିଣତି ବିଷୟରେ ଭାବିକି କାମଟା କରନ୍ତୁ, କରନ୍ତି ବୋଲି କରନ୍ତୁନି। କଥାଟା ବୁଝିପାରିଲେ ନା? ତେଣୁ ପୁଅ ବର୍ତ୍ତମାନ ସବୁ ତ ଆଜ୍ଞା ତନ୍ତ୍ର ଇଏରେ ହେଇଯାଉନି। କିଛି ଲୋକ ତାଙ୍କ ମନ ମାନିରେ ବାପା ମାଆଙ୍କ ସାଙ୍ଗେ ନ ଚଳିକି ନିଜ ସ୍ତ୍ରୀ ଯାହା କହିଲା କି ତାକୁ ଖୁସି କରିବାକୁ ଯାଇକି ସିଏ ଗୋଟେ ମନ ମୋଟାରେ ତାଙ୍କ ପିଲା ବେଳୁ ସେ ମାନୁନଥିବେ, ନେଇକି ପଳେଇଯିବେ, ବାହାରେ ରହିବେ। ଏଇ କ୍ଷେତ୍ରରେ ଯିଏ ବାପା ମାଆଙ୍କୁ ନ ପଚାରୁଛି, ବାହାରେ ଯାଇକି ଯେଉଁ ପିଲାଟି ରହୁଛି, ସ୍ତ୍ରୀ ଏଠି ଥାଉ କି ସେଠି ଥାଉ କି ଶ୍ୱଶୁର ଘରେ ଯାଇକି ରହିଲା, ସ୍ତ୍ରୀ ପିଲାକୁ ନେଇକି ବାହାରେ ରଖିଲା, ବାପା ମାଆଙ୍କୁ ପଚାରିଲାନି, ଆଇଲାନି, ଖୋଜିଲାନି, ଫୋନ କଲାନି, କଲେ ଉଠେଇଲାନି, କି ଯଦି ବି ଫୋନ କରାହେଇଛି ପଦେ ଅଧେ କହିକି ରଖିଦେଲା, ଟୋଟାଲ ପିଲା ବାଟ ବଦଳେଇ ଦେଇଛି, ବାପା ମାଆଙ୍କଠୁ ଦୂର ଚାଲି ଯାଇଛି। ସେ ବାପା ମା ଯଦି ମୁଁ ଯେଉଁ ଟିପ୍ସ ଦେବାକୁ ଯାଉଛି କରିବେ, 100% ସେମାନେ ଜିତାପଟ ହେଇପାରିବେ, ତାଙ୍କ ଦୁଃଖ ଦୂର ହେଇପାରିବ।
ପାରିବ। ଦୈବିକ ଉପଚାର କଥା କହିବି, ପୂଜା କଥା, ପଇସା ପତ୍ର ଲାଗିବ ନାହିଁ। ଏଇ ଯେଉଁ ରୋଗଟା କହିଲି, ଏଇଟା ଯାହାର ଥାଏ ସିଏ ବି ଉପାୟ ମୁଁ ଯେଉଁଟା ଦେବାକୁ ଯାଉଛି କରିପାରିବେ। 3 ନମ୍ବର, ଆପଣ ଗୋଟିଏ ପିଲା ବହୁତ ଜିଦ୍ଦି କରୁଛି। ଗୋଟେ ଗୋଟେ ପିଲା ସାଇକୋ ପେସେଣ୍ଟ ଥାଆନ୍ତି। ଆଜିକାଲି ଆଜ୍ଞା ବାପା ମା ପୁରା ଲାଗି ପଡ଼ିଛନ୍ତି ପିଲାଙ୍କୁ ସାଇକୋ ପେସେଣ୍ଟ କରିବା ପାଇଁ, ଯଥା ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ କରୁଛନ୍ତି। ନମ୍ବର 2, ବହୁତ କମ୍ ବୟସରୁ ସରକାର କରିଦେଲା, ବାପା ମାଆଙ୍କୁ ବି ଟାଇମ୍ ଟିକେ ମିଳୁନି, ଫୁର୍ତ୍ତି ଫାଜିଲେ ବି ମୋବାଇଲ ଧରିକି ବସିଯା, ଚୁପ୍ ରହ, ମୋବାଇଲଟା ଦେଲେ ତାର ସେ ଦେଖୁଥିବ ବସିବ, ଆମକୁ ଡିଷ୍ଟର୍ବ କରୁଛି, ଗୋଟେ କଥାବାର୍ତ୍ତା ହେବା, ବୁଲିବାକୁ କୁଆଡ଼େ ଯିବା, ଫୋନ୍ରେ ଗୋଟେ ରିଲ୍ସ କରିବା, କ'ଣ ଟିକେ ଫୋନ୍ ଦେଇ ବସିବା। ଇଏ ଗୋଟିଏ କଥା। ତୃତୀୟ କଥା, ପିଲା କ'ଣ ଚାହୁଁଛି? ପିଲା ଚାହୁଁଛି ତମ ସାଙ୍ଗେ ସମୟ ବିତା, ତମେ କ'ଣ କହୁଛ? ହଷ୍ଟେଲ ଛାଡ଼ିଦିଅ, ପାଠ ପଢ଼। ସଂସ୍କାର ଶିକ୍ଷା ବାହାର ଲୋକ ଦେବେ। ଏଇ ଯେଉଁ ସବୁ ଯାବତୀୟ ଅଳିଆ ହେଉଛି, ପିଲାମାନେ ବିଗିଡ଼ି ଯାଉଛନ୍ତି। ତେଣୁ ମାନସିକତା ଖରାପ କରିବା ପାଇଁ ବର୍ତ୍ତମାନ ବାପା ମା ଜୋରଦାର ଲାଗିଯାଇଛନ୍ତି ପିଲାଙ୍କୁ, ଯେ ପିଲାର ଭବିଷ୍ୟତଟା କେମିତି ବର୍ବାଦ ହେବ, ଅନ୍ଧାରକୁ ଯିବ, ସେ ମରିବ କେମିତି ଜଲ୍ଦି। କିନ୍ତୁ କାନ୍ଦୁଛନ୍ତି କ'ଣ ଆଜ୍ଞା? ପିଲା କଥା ମାନେ କ'ଣ କରିବି, ମୋବାଇଲ କ'ଣ ଛାଡ଼ୁଛି ସିଏ? ମୋବାଇଲ ଛାଡ଼ିଲେ ବା ଖାଉନି ଜମା। କଥା ଆଜ୍ଞା ମାନୁନି। ବହୁତ କେସ୍ ଆଉଛି ଆଜ୍ଞା, କ'ଣ କରିବି ଗୁରୁମା, ପିଲା କ'ଣ କଥା ମୋର ମାନୁଛି? ଜମା ମାନୁନି। ପିଲା କାହାର? ନା ଆଜ୍ଞା ମୋର। କାହିଁ ମାନୁନି? ନା କେ ଜାଣି। ପିଲା ଆପଣଙ୍କର, ଆପଣଙ୍କର ଦେହ ଖରାପ, ଆପଣଙ୍କର କ'ଣଟା ହେଉଛି, କାହିଁକି ହେଲା, ଆପଣ କହିବେ ମୁଁ ଜାଣିନି। ଆପଣ ଏତେ ଗେଲ ବସର, ଆପଣଙ୍କୁ ଏତେ ଗେଲ ଲାଗିଛି ନା? କେଉଁ ବାଟେ ଖାଉଛନ୍ତି ବା ଅଜଣା ଚାଉଳ? ଭୁଲଟା କଲାବେଳେ ଜାଣୁନାହାନ୍ତି, ଭୋଗିଲା ବେଳେ ଆଜ୍ଞା ମୋ ଭାଗ୍ୟରେ ଥିଲେ। ଆରେ ଭାଗ୍ୟଟା ହିଁ କର୍ମର ଫଳ। ଭାଗ୍ୟ କିଏ? ପଡ଼ୋଶୀ? ଭାଗ୍ୟ କିଏ ଯେ? କର୍ମର ଫଳର ନାଁକୁ ଭାଗ୍ୟ ବୋଲି କୁହାଯାଏ। ଆପଣ ଛିଡ଼ା ହେଇଛନ୍ତି, ଆପଣଙ୍କ ପ୍ରତିବିମ୍ବ ଯଥା ଛାଇ ପଡ଼ିଛି, ତା ନା ଛାଇ, ସେ କିଏ, କୋଉଠୁ ସୃଷ୍ଟି? ଆପଣଙ୍କ ପ୍ରତିବିମ୍ବ ନା। ଆପଣ ଛିଡ଼ା ହେଇଛନ୍ତି, ଆପଣଙ୍କ ଦେହର ଛାଇଟା ସେଟା ଆଇଲା କୋଉଠୁ? ଆପଣଙ୍କ ଦେହରୁ ତା ଛାଞ୍ଚୁଟା ସେଠି ପଡ଼ିଛି। ଠିକ୍ ସେମିତି ଆପଣ ଯଦି ଭଲ ଭଲ ଶିଖେଇଛନ୍ତି, ଜଣେ ଆଜ୍ଞା ଭଲ ହେଲେ କିଛି ବାପା ମା କାନ୍ଦନ୍ତି, ଗୁରୁମା ଆମେ ସ୍ୱାମୀ ସ୍ତ୍ରୀ ବହୁତ ଭଲ ବାପା ମା, ପିଲା ଗୁଡ଼ା ଏମିତି ହେଇଯିବେ ମାନେ ମଣିଷ ବିଶ୍ୱାସ କରିପାରୁନି। ଶୁଣନ୍ତୁ ଆଜ୍ଞା, ଆପଣ ଭଲ ମୁଁ ମାନିଲି, ଆପଣ ଭଲ ବୋଲି କ'ଣ ପିଲା ଭଲ ହେବାକୁ ବାଧ୍ୟ? ବର୍ତ୍ତମାନ ଜଳବାୟୁ, ପାଣି ପବନ, ପ୍ରକୃତିର ନିୟମ ଆଜ୍ଞା ବଦଳୁଛି, ପରିବେଶ ପରିସ୍ଥିତି ମଣିଷର ବଦଳୁଛି। ପିଲା ପିଲାବେଳୁ ଖରାପ ଜିନିଷ ଦେଖିଲେ, ସମୟ ନ ହେବା ପୂର୍ବରୁ ଯେଉଁଟା ନ କରିବା କଥା କଲେ, ଯେ ଆପଣ ବୋଲିଲେ କେମିତି ଯିବେ? ତେଣୁ ଯଦିଓ ଆପଣ ଭଲ, ତାଙ୍କ ଧାତୁଟି ମାନେ ଭଲ ପ୍ରଡ଼କ୍ଟରେ ସେମାନେ ତିଆରି, ଜିନିଷଟାକୁ ଭଲ କାମରେ ଲଗେଇବା ଦରକାର। ତାକୁ ଯଦି ଖରାପ କାମରେ ଲଗେଇବେ କ'ଣ ହବ? ତେଣୁ ଆପଣ ଯଦି ଭଲ, ସିନା ପିଲାଟି ଭଲ ହେଇଗଲା, ରକ୍ତ ମାଂସ ମାଂସ ଯାହା ତିଆରି ହେଇଛି, ତାକୁ ଶିକ୍ଷା ଦୀକ୍ଷା କିଏ ଦେବ? କଥା ବୁଝିପାରୁଛନ୍ତି? ମା ଆଜ୍ଞା ପିଲାର ପ୍ରଥମ ଗୁରୁ। ଯାହା ଘରେ ମା ଡାଉନରେ ରହିଲା, ତା ପିଲାଟି ବର୍ବାଦ ହେଲା। ମା ଯଦି ଖରାପ ହେଲା, ମୁଁ ଆପଣଙ୍କୁ କହିଦେବି ଲେଖିକି, ସେ ପିଲାକୁ କେହି ମଣିଷ କରିପାରିବେନି, ପୁରା ବର୍ବାଦ, ଲାଇଫ ସ୍ମଲ୍ ପୁରା ହେଇଗଲା। ପିଲାର ପ୍ରତ୍ୟେକ କଥାଟା ମା ପ୍ରଥମେ ଦେବେ, ଭଲ ଭାବନ୍ତୁ ବା ଖରାପ ଭାବନ୍ତୁ। ଶାସନ କରିବେନି, କିଛି କହିବେନି, ଅଧିକା ଗେଲେଇ ଦେବେ। ବାପା କଥା ଏଇଟା କାହିଁ କହୁଛେ, ତମେ କ'ଣ ପିଲାଟାକୁ ସବୁବେଳେ ସେମିତି ହଉଛନ୍ତି? ତମେ ଏକୁଟିଆ ମିତ୍ର, ବାପା ଖରାପ। ତେଣୁ ସ୍ନେହ ଶ୍ରଦ୍ଧାଟା ଏମିତି ରଖ, ପିଲାର ଭବିଷ୍ୟତ ଉଜ୍ଜଳ ହେବା ଦରକାର। ସ୍ନେହ ଶ୍ରଦ୍ଧାଟା ଖରାପ କଥାରେ ସାହାଯ୍ୟ କରନି କି ରଖନି, ଭବିଷ୍ୟତରେ ଆପଣ କାନ୍ଦିବେ, ସେ ପିଲା ବି କାନ୍ଦିବ। ଯେଉଁ ପିଲା ଆଜ୍ଞା ବାପା ମାର ହେଇପାରିଲେନି ନା, ସେ ବ୍ରହ୍ମାଣ୍ଡରେ କାହାର ହେଇପାରିବନି। ଲେଖିକି ରଖନ୍ତୁ, କାହାର ବି ହେଇପାରିବନି। କଥାଟିକି ଭଲ କି ମନେ ରଖୁଥିବେ ଆଜ୍ଞା, ନୋଟ୍ କରୁଥିବେ। ଜଣେ ଗୋଟେ କଥା କହିଥିଲେ, କେତେ ଦୂର ଏ କଥାଟା ସତ, ପୁରା ମରମ ଆତ୍ମାରେ ଯାଇକି ବାଜିବ କଥାଟା ଆଜ୍ଞା। ସେମିତି ଆମର ଏକଦମ ପରଫେକ୍ଟ କଥା ମୁଁ କହିବି। ତେଣୁ ଯେଉଁ ପିଲାମାନେ ଏମିତି ବାଳୁଙ୍ଗା ହେଇଯାଇଛନ୍ତି, ବାପା ମାଆଙ୍କର ଅଣଦେଖା, ଶିକ୍ଷା ଦୀକ୍ଷା ନ ଦେଇ ସମୟ ନ ଦେବାରୁ ଖରାପ ହେଇନି, ସେମାନେ ବି କଲେ କାମ ଦବ। ଆଉ କେଉଁମାନେ କାମ ଦେବେ ଆଜ୍ଞା? ପୁଅ ପିଲାବେଳୁ ଯେବେଠୁ ଟିକେ ଟିକେ ବଡ଼ ହେଲାଣି, ବହୁତ ଜିଦ୍ଦି, ପାଠ ଭଲ ପଢ଼ୁ ଅବା ମନ୍ଦ ପଢ଼ୁ, ଖେଳିବାରେ ମୋବାଇଲ ଇଆଡ଼େ ସିଆଡ଼େ ମନ, କାହା ବୁଦ୍ଧିରେ ଯାଉ ଅବା ନ ଯାଉ, ତାର ଘରେ ରହିବାକୁ ଜମା ମନ ନୁହଁ, ବାହାରେ ରହିବାକୁ, ବାହାର ଲୋକ ଭଲ। ତ ଆପଣଙ୍କ ମନରେ ଦୁଃଖ ଆଇଲା, ମୋ ପୁଅ ଏମିତି କାହିଁକି?
ସେଠି ବି ଆପଣ ଯଦି ଏ କାମଟି କରନ୍ତି, ପୁଅ ବି ଫେରି ଆସିବ, ଭଲ ପିଲା ହେଇଯିବ। ଆପଣ କ'ଣ କରିବେ ଦେବି, ପ୍ରଥମେ ଲକ୍ଷଣ ଗୁଡ଼ା କହିଦିଏ କେଉଁମାନେ କରିବେ। ଆପଣଙ୍କ ଘରେ, ଆପଣଙ୍କ ଘର ଯେତିକି ଅଛନ୍ତି, ବାପ, ମା, ଭାଇ, ଭଉଣୀ, ବୋଉ, ନାତି, ନାତୁଣୀ, ଯେତେ ସବୁ ଅଛନ୍ତି ଘରର ସଦସ୍ୟ, ଆପଣଙ୍କ ଘର ଭିତରୁ କ'ଣ ଗୋଟେ ରାଗରୁଷା ହେଇଛି, କିଏ ଚାଲି ଯାଇଛି, ବୋହୂ ହେଲେ ବି ତ ଆପଣଙ୍କ ପୁଅ ପାଇଁକି, ପୁଅକୁ ବାହା କରିକି ପର ଝିଅଟିକୁ ଆପଣଙ୍କ ଘରକୁ ଆଣି ତ ଆପଣଙ୍କ ଘର ଲୋକ ହେଲା, ଆପଣଙ୍କ ଝିଅ ଭଳିଆ, ଝିଅ ଭଳିଆ ନା, ତ ରାଗିକି ପଳେଇ ଯାଇଛି, ଆସୁନି, ଚେଷ୍ଟା କଲେ ବି ଆସୁନି, କି ଚେଷ୍ଟା କରିନାହାନ୍ତି, ସେ ଆସୁନି, ଆସୁନି, ଆଉ ରାଗିକି ପଳେଇ ଯାଉଛି କି ବାରମ୍ବାର ପଳେଇ। ସେଠି ବି ଯଦି ଆପଣ ତା ନାଁରେ ଏ କାମଟି କରିବେ, ଏ ବି ଦେବୀ ମାଙ୍କର ବଡ଼ କୃପା ହେବ, ଅସଜଡ଼ା ଘର ସଜାଡ଼ି ହେଇଯିବ। ଆଉ କେଉଁମାନେ କରିବେ ଆଜ୍ଞା? ନା, ଆପଣ କ'ଣ କରିବେ? କିଛି ଘରେ ଦେଖିଥିବେ, ପୁଅ ମଦ ଖାଇବ, ଆସିବ, ବାଡ଼େଇବ, ଗାଳି କରିବ, ବିରକ୍ତି ହେବ, ଏଇଭଳିଆ ବ୍ୟବହାର କରିବ। ବାପା ମାଙ୍କର ମନ ଭାରି ଦୁଃଖ, ବାହା ହେଇନଥିବ, ମଦ ପିଉଛି, ଆସୁଛି, ବାଡ଼ଉଛି, ଗାଳି କରୁଛି, ଆଉ ଆମେ ଏ ଘରେ ବଞ୍ଚିବାନି, ରହିବାନି, ଏମିତି ହେଇଗଲା। ତ ମଦ ବି ଖାଇଲା। ଆପଣ ଭାବିବେ, ଆଜ୍ଞା ଆପଣ ବା କହିଥିଲେ। ନାଇଁ ନାଇଁ ଆଜ୍ଞା, କଥା କିଛି ନାହିଁ, କହୁଛି କାହିଁକି? ବାପା ମାଙ୍କୁ ବାଡ଼ାନ୍ତି। କିଛି ପିଲାମାନେ ଅଛନ୍ତି, ବାପା ମାଙ୍କୁ ଡାଇରେକ୍ଟ ପିଟନ୍ତି, ସିଏ ବି ଆଜ୍ଞା କରିପାରିବ, ଏଥିରୁ ଉଦ୍ଧାର ହେଇପାରିବ। କିଛି ସ୍ତ୍ରୀମାନଙ୍କର ମନ କଷ୍ଟ ଆସିବ, ଗୁରୁମା ମୋ ସ୍ୱାମୀ ଖରାପ ବାଟକୁ ଚାଲିଗଲାଣି, ମୋତେ ଗାଳି କରୁଛି, ମୋତେ ବାଡ଼ଉଛି, ମୋତେ ପଚାରୁନି, ମୋତେ ଖୋଜୁନି, ମୋତେ ଦଉନି, ମୋତେ ଭଲ ପାଉନି। ସିଏ ବି ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଫେରି ଆସୁ ମଣିଷ ହେଇକି ବୋଲି ସିଏ ବି ଏ କର୍ମଟି କରିପାରିବେ। 100% ତାଙ୍କୁ ରେଜଲ୍ଟ ମିଳିବ। ଭକ୍ତି ଆଉ ବିଶ୍ୱାସରେ ଦୁଃଖ ସହକାରେ ଦେବୀ ମାଙ୍କୁ ଜଣେଇକି କାମଟି ଯେଉଁ ଉପାୟଟା ଦେବାକୁ ଯାଉଛି କରିବେ। କିଛି ପିଲାମାନେ ଚାହାନ୍ତି, ଆମ ବାପା ମା ଆମଠୁ ଅଲଗା ରହିଯାଇଛନ୍ତି, ଦୂର ଚାଲି ଯାଇଛନ୍ତି, ପରିବାରଟା ଆମକୁ ଖାଁ ଖାଁ ଲାଗୁଛି। ବାପା ମାଙ୍କର ବି ପ୍ରକୃତି ଖରାପ ଅଛି ନା, ଖାଲି କ'ଣ ପିଲା ଖରାପ କି? ବାପା ମା ସବୁ ବହୁତ ଜାଗାରେ ଆଜ୍ଞା ଦାୟୀ। ସେମାନେ ସେ ପିଲାମାନେ ଯଦି ତାଙ୍କ ବାପା ମାଙ୍କୁ ଚାହାନ୍ତି, ଆମ ଘରକୁ ଆମ ବାପା କି ମା ଫେରି ଆସନ୍ତୁ, ରାଗିକି ହଉ କି ଆମେ ଛାଡ଼ି ଦେଇଥିଲୁ ହଉ କି ଘର ଝଗଡ଼ା ଝାଟି ଲାଗି ହଉ, ଯେଉଁଥିପାଇଁ ବି ହଉ ପଳେଇ ଯାଇକି ଆମ ଘର ମିଶିଯାଉ, ଆମ ଘରେ ଆମ ବାପା ମା ଫେରି ଆସନ୍ତୁ, ତ ପିଲାମାନେ ବାପା ମାଙ୍କ ମାନଙ୍କ ପାଇଁକି କରିପାରିବେ। ତ ଟୋଟାଲି ମାତ୍ରାରେ କଥାଟା କ'ଣ ହେଲା ନା, ଆପଣ ଘର ପରିବାର ଭିତରୁ ଯଦି ଆପଣଙ୍କର ସନ୍ତାନ କି ଘର ଲୋକ କିଏ ବିଚ୍ଛେଦ ଅଛନ୍ତି, ମଣିଷ ଅବସ୍ଥାରେ ଅଛନ୍ତି, ପଶୁ ହେଇନାହାନ୍ତି, ତନ୍ତ୍ରର ବ୍ୟବସାୟ ହେଇଛି, ଯାହା ବି ବ୍ୟବସାୟ ହେଇଥାଉ କି ମନର ପ୍ରକୃତି ଲାଗି ସେ ଘର ଛାଡ଼ିକି ଚାଲି ଯାଇଥାଉ, କାରଣ ଯାହା ବି ହେଇଥାଉ, ଉପାୟ ଦେବି, ଭକ୍ତି ଆଉ ଶ୍ରଦ୍ଧା ସହକାର କରି ରେଜଲ୍ଟ ଆଜ୍ଞା 100ରୁ 101%। କ'ଣ କରିବେ ନା, ବୁଧବାର ବାର ହିସାବରେ ବୁଧବାର ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ ସାରିବେ, ଘର ଓଳା ପୋଛା, ପାଣିରେ ଲୁଣ ଟିକେ ପକେଇବେ, ଘର ପୋଛିବେ। ଓଳା ସରିବା ପରେ କାମ ସରିଗଲା, ଗଛପତ୍ରରେ ପାଣି ଦେଲେ, ବାହାର ଘର ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କଲେ। ସ୍ନାନ 5:30ରୁ 6:30 ଭିତରେ ଆପଣ କରିଦେବେ, ସବୁ କାମ ଶେଷ କରିକି, କି 5ଟା 6ଟା ଭିତରେ କରିଦେବେ। ବୃନ୍ଦାବତୀ ପୂଜା, ଘର ଠାକୁର ପୂଜା, ପାଣି ପିଇ ନଥିବେ, ଯାହା ଆପଣଙ୍କର କର୍ମ, ସୂର୍ଯ୍ୟ ଦର୍ଶନ, ସବୁ କର୍ମ ଶେଷ କରିଦେବେ। ସରି ସାରିବା ପ୍ରଥମେ ଘର ପୂଜା, ତାପରେ ବାହାର ପୂଜା। ଆପଣଙ୍କର କୂଳ ଦେବୀ ଯିଏ, ଗାଁର ଦେବୀ ଠାକୁରାଣୀ କି କୂଳ ଦେବୀ, ତାଙ୍କ ପାଖକୁ ଘିଅର ଗୋଟିଏ ଦୀପ ନେବେ, ବିନା କାଠିବାଲା ଧୂପକାଠି, କଥାଟାକୁ ନୋଟ୍ କରୁଥିବେ, ମାଟିର କିମ୍ବା ପିତ୍ତଳର। ଲୋକ ପ୍ରଶ୍ନ କରିବେ, ଆଜ୍ଞା ଏ ଦୀପ ହବ, ସେ ଦୀପ ହବ? ଶୁଣନ୍ତୁ, ଭିଡ଼ିଓଟା ଧ୍ୟାନ ଦେଇକି ଶୁଣନ୍ତୁ, ପଚାରନ୍ତୁନି, କାରଣ ଆପଣ ବୁଝିପାରିବେ ବୋଲି ଟିକେ ନିଖିକିରି ମୁଁ ବୁଝାଉଛି। ଆଉ ପଚାରିବେନି ନା ମେସେଜ କରିବେନି, ଠିକ ଅଛି? କ'ଣ କରିବେ ନା, ଦୀପ ଭିତରୁ ପିତ୍ତଳ ହବ, ଯେତିକି କହୁଛି ସେତିକି, ତା ବାଦ ଆଉ କିଛି ଆଣିବେନି ନା ପଚାରେ ଏଇଟା ହବ କି ଆଜ୍ଞା, ସେଇଟା ହବ କି, ଯେତିକି କହୁଛି ସେତିକି କରିବେ। ନୂଆ ଦୀପଟିଏ ଯୋଗାଡ଼ କରିବେ, ଘର ଦୀପ ହବନି। ବହୁତ ଲୋକ କହେ ଆଜ୍ଞା ଘରେ ଦୀପ ତାକୁ ନେଇକି ଲଗେଇଦେଲେ ହବ ନାହିଁ, ହବନି। ମୁଁ କହିବି ମୋ ତରଫରୁ ସ୍ପେଶାଲି ପ୍ରତି ବୁଧବାର ଦିନ ଯେତିକି ପାଳି କହିବି, ଗୋଟିଏ ଛୋଟ ଛୋଟ ନୂଆ ଦୀପ ମାଟିର କଲେ ବଢ଼ିଆ ସୁନ୍ଦର ହବ। ତେଣୁ ଯେତିକି କହୁଛି ସେତିକି କରନ୍ତୁ। ପ୍ରଶ୍ନ ଆମ ଘରେ ଥିଲା ରୂପାର ହବ, ସୁନାର ହବ, ଅମକର ହବ, ଢିଙ୍କିର ହବ, ସେ ଗୋଟିଏ ଦୀପ ବି ନାହିଁ। ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ। ପ୍ରତ୍ୟହ ଯେତିକିଟି ପାଳି କହିବି, ନୂଆ ଗୋଟିଏ ଗୋଟିଏ ଦୀପ, ଦୀପର ମାପ କେତେ ରହିବ? ଉଦାହରଣ ସ୍ୱରୂପ 100 କି 200 ଘିଅ ସେଥିରେ ଧରୁଥିବ, ଦେଶୀ ଗାଈ ଘିଅ। ଦେଶୀ ଗାଈ ଆଜ୍ଞା କ'ଣ ଇଞ୍ଜେକ୍ସନ ହେଇନଥିବ, ଇଞ୍ଜେକ୍ସନ ପିଲା ଆପଣ ଗାଈ କାହାଠୁ କିଣିନଥିବେ। ଯଦି ଆପଣଙ୍କ ଗାଈ ଆପଣ କିଣା ନା, ଆପଣଙ୍କ ଘରେ ହେଉଛି ସେ ଗାଈ ହେବ। କାହାଠୁ ଘିଅ ଧନ୍ୟ କିଣିକି ଆଣିଲେ ଆଗେ କନଫର୍ମ ହେଇଯିବେ, ଜର୍ସି ଗାଈ ନୁହେଁ କି ଇଞ୍ଜେକ୍ସନ ଦିଆ ଗାଈ ନୁହେଁ ତ, ମାନେ ଖାଦ ନଥିବ, ପିଓର ଘିଅ ଟିକେ ଯୋଗାଡ଼ କରିବେ। ହାଫ୍ ଲିଟରରେ ଆଜ୍ଞା ଖେଳ ଖତମ। କେତେ କୁଆଡ଼େ ପଇସା ଯାଉଛି, କ'ଣ କ'ଣ ଆଜ୍ଞା ହେଇଯାଉଛି। ତୁଳାର ସଳିତା, କପା ତୁଳା ଯେଉଁ ଯୋଗାଡ଼ କରିବେ, 2ଟା ସଳିତା, ମାଟିର ଗୋଟେ ଦୀପ, 200, 250, 150, ଭଲ କି ଘିଅ, ସୁନ୍ଦର ଘିଅ ଦେବେ। ଅତି ଭକ୍ତି ସୁନ୍ଦର ଜିନିଷ, ପୁରା ଯାହା ଲୋଭ ଆସୁଥିବ ସେ ଜିନିଷ ପ୍ରତି। ଗଙ୍ଗା ପାଣିରେ ଟିକେ ଧୋଇଦେବେ, ଶୁଖେଇଦେବେ। ଶୁଖେଇ ଦେଇକିରି କ'ଣ କରିବେ, ସଳିତା ଯୋଡ଼ା ଯୋଡ଼ିଦେବେ। ଘିଅଟେ ପୁରା ସମ୍ପୂର୍ଣ୍ଣ ଫୁଲ ଯେମିତି ତଳକୁ ବୋହି ଯାଉଥିବ ତେଲ, ମାନେ ଏଇ ଟାଇପ୍ର ପୁରା ନିର୍ଲୋଭରେ କରିବେ। ଆହା, କିଛି ଲୋକ ଆହା ପଡ଼ିଯାଉଛି ହାତରେ, ସେ ଯେଉଁ ଘିଅ ଟୋଟାଲ ଲାଗିବନି। ଯଦି ଲାଗିଲା ହାତଟା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପୋଛିବେ, ଧୋଇବେ। କଥାଟିକୁ ନୋଟ୍ କରୁଥାନ୍ତୁ। ମାଟିର ଗୋଟେ ଦୀପ, 100ରୁ 200 ଘିଅ ପରିମାଣ, 2ଟି କପା ମାନେ ତୁଳାର ସଳିତା ଦେବେ। ସେଇ ଯେଉଁ ମାଟିର ଦୀପ ତାକୁ ଗଙ୍ଗା ପାଣିରେ ଧୋଇଦେବେ, ତାକୁ ଶୁଖେଇବେ, ସେଇ ଦୀପରେ ଯୋଗାଡ଼ ଯନ୍ତ୍ର କରିବେ। ଘିଅଟି ଠାକୁର ଘରେ ରଖିବେ। କୋଉ ଘିଅ ନା ପିଓର ଦେଶୀ ଗାଈ ଘିଅ, ଆପଣଙ୍କ ପାଳିତ ହଉ, ଆପଣ ନିଜେ ପାଳିଛନ୍ତି ହଉ କି ଅନ୍ୟ କାହାଠୁ କିଣିକି ଆଣୁଛନ୍ତି ହଉ, ବାକି ରଖିବେନି, ତୁରନ୍ତ ପଇସା ଦେଇକି ସେ ଘିଅଟା ଆଣିବେ। ଠାକୁର ଘରେ ରଖିଲେ ପ୍ରତ୍ୟହ ବୁଧବାର ଦିନ ଗଣି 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 14 ଦିନ, ସଂଖ୍ୟାରେ ଭୁଲ କରିବେ ନାହିଁ, ନଚେତ୍ କୋଉଠି ଲେଖିଦେବେ। 14ରୁ 15 ବୁଧବାର ହବନି, ଫେରି ଯାଇଥିବା ଲୋକ ଘରକୁ ପଳେଇ ଆସିବେ। କର୍ମ କେମିତି କରିବେ? ମାଟି ଦୀପ, ଆଉଥରେ କହୁଛି, ମାଟିର ଦୀପଟିକୁ ଗଙ୍ଗା ପାଣିରେ ଧୋଇକିରି ଶୁଖେଇବେ ଖରାରେ। ଶୁଖିଯିବା ପରେ ତାକୁ ଆଣିଲେ, ସକାଳୁ ସବୁ କର୍ମ ଯେଉଁ କରୁଛନ୍ତି ଗାଧେଇ ଦିଅନ୍ତୁ ତା କରି, ସେତିକିବେଳେ କାମଟା କରିଦେବେ, ଆଗରୁ ନୁହଁ, ସେଇ ଦିନ କଥାଟାକୁ ବୁଝୁଥାଅ। ବୁଧବାର ଦିନ କିଣା ହେଇକି ଦୀପ ଆଗରୁ ଥିବ, କିନ୍ତୁ ବୁଧବାର ଦିନ ଗାଧେଇ ସାରିବା ପରେ ଦୀପଟିକୁ ଗଙ୍ଗା ପାଣିରେ ଧୋଇଦେବେ। ଗୋଟା ମିନିଟ୍ ଲାଗିବ ଶୁଖିବାକୁ, ଧୋଇବାକୁ, ସବୁ ଗୋଟେ ମିନିଟ୍ରେ ହେଇଯିବ। ଶୁଖିଗଲା, କର୍ମ ସବୁ ଶେଷ ହେଇଗଲା, ଆପଣ ବାହାରେ ଯିବେ। କ'ଣ ନେବେ? ଦେବୀ ମାଆଙ୍କ ପାଇଁ ନାଲି, ହଳଦିଆ, ଧଳା ଏଇ ଟାଇପ୍ର ଫୁଲ ଯୋଡ଼େ ନେବେ। ମାଆଙ୍କ ପ୍ରିୟ ଆପଣଙ୍କର ଦେବୀ ମା କୁଳଦେବୀ ଯିଏ ହେଇଥିବେ, ସେ ମାଆଙ୍କର ଯେଉଁ ପସନ୍ଦ ସେଇ ଫୁଲ ପଚାରିବେ ଆପଣ କାହାକୁ, ପସନ୍ଦର ଫୁଲ ଟିକେ ଯୋଗାଡ଼ କରିବେ। ସେ ଯେଉଁ ଫୁଲ ଗାଧେଇ ସାରିବା ପରେ ସେ ଫୁଲ ଟିକେ ଆଣିବେ, ଧୋଇବେନି, ଗାଧେଇ ସାରିବା ପରେ ଗଛରୁ ଫୁଲଟାକୁ ତୋଳିବେ। ଦୀପ ନେଲେ, ବିନା କାଠି ବାଲା ତୁଳସୀ। ଆପଣଙ୍କ ମନକୁ ଆସେ ଆଜ୍ଞା ଏମିତି କାହିଁ? ଭିଡ଼ିଓ ଅବଶ୍ୟ ଆଗରୁ ପକେଇଥିଲି, ଫିର ବି ଯେହେତୁ କହୁଛି କଥାଟା ବୁଝେଇ ଦେଉଛି, ଶୁଣନ୍ତୁ ଆଜ୍ଞା। ପୂର୍ବରୁ ପୂର୍ବପୁରୁଷ ପିତୃପୁରୁଷ ଆଗରୁ ଇତିହାସ ସାକ୍ଷୀ ପୁରାଣ, ବାଉଁଶ ଗଛରେ ଆଜ୍ଞା ଇଏ ଆମର ତିଆରି ହୁଏ କ'ଣ? ଧୂପକାଠି। ବାଉଁଶ କାଠ ବଂଶ ବୃଦ୍ଧି ନିମନ୍ତେ ପିତୃପୁରୁଷ ଆଗରୁ ମୁନି ଋଷିମାନେ ବାଉଁଶ ଗଛକୁ ପୂଜା କରୁଥିଲେ। କ୍ଷୀର, ଅରୁଆ ଚାଉଳ, ଗୁଡ଼, ଭୋଗରାଗ କରିକିରି ସବୁ କ୍ଷୀର ଜାତୀୟ ଜିନିଷ, ମିଠା ଜାତୀୟ ଜିନିଷରେ ଭୋଗ କରୁଥିଲେ ଯେ ବାଉଁଶ ଗଛ, ହେ ବୃକ୍ଷ ଦେବତା, ମୋ ବଂଶ ବୃଦ୍ଧି ହଉ, କେବେ ମୋ ବଂଶ ନ ବଢ଼ୁ। ଏଇଟା ବି ଆଜ୍ଞା ହଉଥିଲା, ଯେଉଁଟାକି ବର୍ତ୍ତମାନ ସମୟରେ ସେଇଟା ନାହିଁ। ସେଇଟା କ'ଣ ବୋଲି ଲୋକ ଜାଣିନାହାନ୍ତି। ତ ସେଇ କାଠିଟାକୁ ଯଦି ଆପଣ ଜାଳିଲେ, ଯୋଉ ଆଡ଼ଭାନ୍ସ ହେଇଗଲା ପରା, ତ ଆପଣଙ୍କ ବଂଶ ବୃଦ୍ଧି ହେବନି, ବଂଶଟା ବର୍ବାଦ ହେବ। ସେଠୁ ଏ କର୍ମଟି ମୁଁ ଭଲ ପାଇଁ ବତେଇଛି, ଘର ଭାଙ୍ଗି ଯାଇଛି, ଯୋଡ଼ି ହେବ, ଆପଣ ସେଥିରେ ଧୂପକାଠି ନେଇକି ଲଗେଇଦେବେ, ସବୁ ଭଲ ଭିତରେ ଠୋପିଏ ହାଣ୍ଡିଏ ଅମୃତ, ତା ଦେହରେ ଠୋପିଏ ବିଷ, କ'ଣଟେ ହବ? ତ ବିନା କାଠି ବାଲା ଯୋଗାଡ଼ କରିବେ। ଯେଉଁମାନେ କହିବେ ଆଜ୍ଞା ଆମ ପାଖରେ ମିଳୁନି, ଫୋନ କରିଦେବେ, ନେଇଯିବେ ଆମ ଆଶ୍ରମରୁ। ସବୁ ଆଜ୍ଞା ପୁରୁଣା କଥା, ଯାହା ସବୁ ଶାସ୍ତ୍ର ଲେଖା ହେଇଛି ଆମର ସବୁ ଘର ଭିତରେ ମୁଁ ନିଜେ କରେ। ପ୍ରତ୍ୟେକ ଜିନିଷ ଯାହା ବି ଟିପ୍ସ ସବୁ ଜିନିଷ ମୋ ପାଖରେ ଥାଏ। ଧୂପକାଠି ଯୋଗାଡ଼ କେତୋଟି ଆପଣ କହିବେ? 5ଟି, 7ଟି, 11ଟି, 21ଟା। ନିର୍ଲୋଭରେ ଜାଳିବା, ଲୋଭ କରିବେନି। ଆପଣ ନେଇକି ଗଲେ, 5ଟାରୁ ଷ୍ଟାର୍ଟ ହେଲା, ଧୂପକାଠି ନେଇକି ଗଲେ, ଫୁଲ ନେଇକି ଗଲେ, ଘିଅ ନେଇକିରି ଗଲେ, ଯେଉଁ ସଳିତା ଦିଆସିଲିଟେ ନେଇକି ଗଲେ। ଆପଣ ସେଠି ଯାଇକି ମନ୍ଦିରରେ ପହଞ୍ଚିଗଲେ। ପ୍ରଥମେ କ'ଣ କରିବେ? ଗୋଟେ ଡାଲାରେ ସଜ କରି ନେଇଛନ୍ତି। କିଛି ଲୋକ ଆଜ୍ଞା ତଳେ ଥୋଇ ଦିଅନ୍ତି, ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରିଲେ କି ଭଗବାନଙ୍କୁ ମୁଣ୍ଡିଆ ମାରିଲେ। ତଳେ ଆଜ୍ଞା କେବେ ଥୋଇବେନି। କେବେ ବି ହେଲେ ଭଗବାନଙ୍କ ପାଖରେ, ଦେବୀ ମାଙ୍କ ପାଖରେ ଯେପର୍ଯ୍ୟନ୍ତ ସାମଗ୍ରୀ ଭୋଗ ଲାଗି ନାହିଁ, ତଳେ ଥୋଇବା ନାହିଁ। ଭୋଗ ହେଇସାରିଲା ପରେ ବି ତଳେ ଥୋଇବେ ନାହିଁ। ବହୁତ ଲୋକ ଏଇ ପରା ଡେକ୍ଚି ଖଣ୍ଡେ ଅମୃତ, ତା ଦେହରେ ଠୋପିଏ ବିଷ, ଫଳ ଆଉ କ'ଣ ମିଳିବ? ଫଳ କିଛି ମିଳିପାରିବ ନାହିଁ। ତେଣୁ ନୀତି ନିୟମରେ ଆଜ୍ଞା ଯଦି କାମ ନ କରିବେ, ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ଏମିତି ଆଜ୍ଞା ବୁଝେଇ କିଏ ଆପଣଙ୍କୁ କହିବ? ଏତେ ବ୍ୟସ୍ତ ଭିତରେ ଦେବୀ ମାଙ୍କ ପାଖକୁ ଗଲେ, ଗୋଡ଼ ଧୋଇଲେ, ଜିନିଷଟିଏ ଧରିଛନ୍ତି ଆପଣ, ଯେଉଁ ସଜବାଜ କରି ପଲିଥିନରେ ନେବେନି। ଇଏ ପୁଣି ଆଜିକାଲି ହେଇଗଲା ଆଜ୍ଞା, ପଲିଥିନରେ ସବୁ ଫୁଲ ଫୁଲ ପୁରେଇ ଦେବୁ, ନେଇକି ଆସୁଛନ୍ତି। ସେଥିରେ ଆଜ୍ଞା ଫଳ ଆପଣଙ୍କୁ କିଛି ମିଳିବନି। ଯେମିତି କର୍ମ ଆଜ୍ଞା ସେମିତି ଫଳ ପରା। ଭଗବାନ କିଛି କହିବେନି, ବାବା ତୁ ଯେମିତି କଲୁ ସେମିତି ପାଇବୁ, ଯା। ଠିକ ଅଛି। କ'ଣ କରିବା? କାଠର ଚାଙ୍ଗୁଡ଼ି, ପ୍ଲାଷ୍ଟିକ ଫାଇବର ନୁହଁ, ପିତ୍ତଳର ଚାଙ୍ଗୁଡ଼ି ଯୋଗାଡ଼ କରିବେ, ନାହିଁ କିଣିବେ। ଆଉ ଏମିତି ଆଉ କୃପଣ ହେଲେ ଆଜ୍ଞା ହବନି, ନହେଲେ କରିବେନି। କ'ଣ କରିବେ ଆଜ୍ଞା? ଗୁରୁମା, ଆପଣଙ୍କ କଥା ଆମେ କଲୁ, ଆମର ହେଲାନି। ଦେଖିଲା ଭିତରେ ଭୁଲ କରି ଗୁଡ଼ା କହିଥିବେ। ତ ସେ ଡାଲାରେ ଯୋଗାଡ଼ କରି ଆପଣ ନେଇକି ଗଲେ, ଗୋଡ଼ଟିଏ ଧୋଇଲେ, ମୁଣ୍ଡରେ ପାଣି ଟିକେ ପକେଇଲେ, ମନ୍ଦିର ବେଢ଼ାକୁ ଚଢ଼ିଲେ, ଘଣ୍ଟି ଟିକେ ବଜେଇଲେ, ମାଆଙ୍କୁ ପ୍ରଣାମ ଟିକେ କଲେ। ଭାଇନା ମହାଶୟ ଥିବେ, ଠିକ ଅଛି। ଆପଣ ଦେଲେ, କହିଲେ, ଦୁଃଖଟା ଆପଣଙ୍କର ଜଣେଇଲେ ଯେ ମୁଁ ଏଇଥିପାଇଁ ମାଆଙ୍କ ପାଖକୁ ଆସିଛି, ଟିକେ ପୁଅ ନାଁରେ ଏଇଆ ଏଇଆ କରିଦିଅ। ବ୍ରାହ୍ମଣ କାନ ହେଲା ମାନେ ଭଗବାନ କାନ ହେଇଗଲା। ଠିକ ଅଛି, ଅପେକ୍ଷା କରି। ଆଜିକାଲି ଦୁନିଆ ଲୋକ ଭାବନ୍ତି କାମ ଘରେ ବହୁତ ଅଛି, ମାଡ଼ ଗୋଡ଼ି ହେଇକି ମୁଁ ଆଗରେ ଠାକୁରଙ୍କୁ ପୂଜା କରିଦେଲେ ଠାକୁରଙ୍କୁ ନେଇକି ବୋଧେ ମୁଁ ଘରକୁ ପଳେଇବି। ଆଜ୍ଞା ଅପେକ୍ଷା କରିବେ, ଲୋକ ମାଡ଼ ଗୋଡ଼ି ହେଇକି ଯାଉଛନ୍ତି ତ ଆପଣ ପଛକୁ ରହିଯାଆନ୍ତୁ, ସମସ୍ତଙ୍କର ସରୁ ଆପଣ ଯିବେ। ବହୁତ ଲୋକ ଦେଖିବେ ମନ୍ଦିରକୁ ଯାଇଥିବେ, ସତେ ଯେମିତି ଆଗେ ଦର୍ଶନ କରିଦେଲେ ଭଗବାନ ତା ଘରକୁ ପଳେଇ ଆସିବେ, କିମ୍ବା ଆଗେ ଦେଖିଦେଲେ ବୋଧେ ବହୁତ ଧନ ମିଳିଯିବ, କି ଲୋକ ଯାଉଛନ୍ତି ନେଇକି ପଳେଇଛି, ସୁନା କଏନ ଗୁଡ଼ା ପଡ଼ିଛି, ମୁଁ ଟିକେ ଆଞ୍ଜୁଳି ନେଇକି ମୋ ଘରକୁ ପଳାଏ। ଯାହା ହଉଛନ୍ତି ପ୍ରଭୁ, ଡିସିପ୍ଲିନ୍ ନାହିଁ। ମନ୍ଦିର ଯାଇଛ ଈଶ୍ୱରଙ୍କ ଦର୍ଶନ କରିବା ପାଇଁ, ଯଦି ବହୁତ ଲୋକ ଭିଡ଼ ହେଇଛନ୍ତି ଆଉ ଅପେକ୍ଷା କରୁନା, କଣ ଘର ଭାସିଯିବ? ଯଦି ଭାସିଯିବ ଘରକୁ ମୁଣ୍ଡେଇକି ନେଇକି ଗଲାନି ସେଠିକି। ଯଦି ଘର ପ୍ରତି ଏତେ ଲୋଭ, ଏ ଝୁଅ ଆଜ୍ଞା ଏକୁଟିଆ ଅଛି, ପୁଅ ଆଜ୍ଞା ପଢୁଥିଲା, ନେଇକି ଗଲାଣି ସାଙ୍ଗରେ, ଆସିବା ଦରକାର ନଥିଲା, ସେଇଠୁ ଡାକି ଦେଇଥାନ୍ତା ଠାକୁର ତମ ଭଳିଆ ତମ ଘରକୁ ପଳେଇଥାନ୍ତା। ତମ ଦୟାରେ ସେ ଚଳୁଛି, ତମେ ତାକୁ ଖାଇବା ପିଇବାକୁ ପୋଷି ପାସିକି ରଖିଛ। ତ ଏଠି ଯିବ ମାନେ ପାଞ୍ଚ ଜଣ କରୁଛନ୍ତି, ଅପେକ୍ଷା କର, ବସୁନା। ଘଣ୍ଟା ଜାଗାରେ 5 ଘଣ୍ଟା ବସିବାକୁ ପଡ଼ିବ, ଅସୁବିଧା କ'ଣ ଅଛି? ଭଗବାନଙ୍କ ଦ୍ୱାରରେ ବସିବା ବଡ଼ ଭାଗ୍ୟର କଥା। କାହା ଭାଗ୍ୟରେ ଅଛି ମଶାଣିରେ ଆଉ ମନ୍ଦିରରେ ବସିବା? ଭାଗ୍ୟବାନ ଲୋକ ଏ ଦୁଇଟା ଜାଗାରେ ଯିବ ବହୁତ। ତ ଆପଣ କ'ଣ କଲେ ନା, ବ୍ରାହ୍ମଣ ମାସକୁ ଦେଲେ, କହିଲେ, କଲେ, ସବୁ ବସିଗଲେ। ଆସନଟିଏ ନେଇଥିବେ, ଖାଲି ନାହିଁ, ନେଇକି ଆପଣ ବସିବେ। କୋଉ ଆସନ ନେବେ? ଯୋଉଟା ଆପଣଙ୍କର ଇଚ୍ଛା, ଧଳା, ନାଲି, ହଳଦିଆ, ବାସ୍, ଆଉ ତୃତୀୟ ଜିନିଷ ନାହିଁ। ଏଇ କାମ କଥା କହୁଛି, ଅଛି ମୁଁ ଏ କାମ କଥା କହୁଛି। ଗଲେ, ଥୋଇଲେ, ବସିଲେ, ବସିକି ଦୀପଟିଏ ଲଗେଇଲେ। ଦୀପ କେମିତି ଲଗେଇବେ? ଅରୁଆ ଚାଉଳ ନେଇଥିବେ ଯୋଡ଼ିଏ କିମ୍ବା ଧାନ ଥୋଇଲେ, ତା ଉପରେ ଦୀପଟିଏ ଥୋଇବେ, ଫୁଲ ଟିକେ ନେଇଥାନ୍ତେ, ଗୋଟେ ଫୁଲ ଉପରେ ଥୋଇବେ, ଦୀପଟିଏ ଲାଗିଗଲା। ହାତ ଯେତେବେଳେ ଲଗେଇବେ, ଘିଅଟା ତା ମୁହଁଟା ଟିକେ କରିବେ ନା, କି ଘିଅ ନେଇକି ତା ଦେହରେ ଢାଳିବେ, ହାତଟା କପଡ଼ା ଗୋଟେ କଣ ପୁରା ନିର୍ମଳିଆକି ପୋଛିବେ ହାତଟା, ଟିକିଏ ଘିଅ କି ତେଲ ଲାଗିବ ନାହିଁ। ଦିଆସିଲିଟେ ମାଇଲେ, ସେ ଯେଉଁ କାଠି ବହୁତ ଲୋକ ଜାଳି ସେଇଠି ପକେଇ ଦିଅନ୍ତି ଆଜ୍ଞା, ପୋଡ଼ ଖୁଣ୍ଟା, ପୋଡ଼ ଖୁଣ୍ଟା ଗୋଟେ କାଠି ଜଳିଗଲା ପରେ ତାକୁ କ'ଣ କହନ୍ତି? ସେ ଡିଆସିଲି ହଉ ବା ସେ ଚୁଲିରେ ଜଳୁଥିବା କାଠ, ମଶାଣି ଜଳୁଥିବା କାଠ, ଏକା ଜିନିଷ ନା ନାହିଁ? ସେଇ କାଠ ନିଆଁ ଲାଗି ସାରିଲା ପରେ ସେଇଟା କ'ଣ ଖରାପ ନା ଭଲ? ଖରାପ। ତାକୁ ଆପଣ ଲଗେଇଲେ ସେଇଠି ପକେଇଦେବେ ନା, ସେ ଜିନିଷଟିକି ଆପଣ ଆପଣଙ୍କ ପାଖରୁ ଅତି କମ୍ 10 ହାତ ଦୂରରେ ଫୋପାଡ଼ିବେ। ଠିକ ଅଛି। ହାତରେ ପରିଷ୍କାର ଧୋଇଦେଲେ, ଦୀପଟି ଲଗିଗଲା, ପ୍ରଣାମ ଟିକେ କଲେ, ଆପଣଙ୍କ ଦୁଃଖ କହିଲେ, ଏଠି ବସିକି ଜାଳିବେ। ଜାଳିବା ସରିବା ପର୍ଯ୍ୟନ୍ତ ଆପଣ ମାଙ୍କ ପାଖରେ ବସିଥିବେ ଜଗିକି ଦୀପକୁ, ଅଧାରେ ରହିବନି, କେହି ଛୁଇଁବେନି, କାହା ଗୋଡ଼ ବାଜିବନି, କି ସେଠୁ ବ୍ରାହ୍ମଣ ମାସ ଟେକି ଯେମିତି ନ ଫୋପାଡ଼ି ଦିଅନ୍ତି, କି ଝାଡ଼ୁ ନ କରିଦିଏ। କିଛି ମନ୍ଦିର ଯାଇ ଦେଖି ଖେଚଡ଼ିଆ ଲୋକ ବସି ତାସ ଖେଳନ୍ତି, ଜୁଆ ଖେଳନ୍ତି, ଖୁସି ଗପ ଲଭ ସବୁ ଗପିବାକୁ ପଳେଇଛନ୍ତି। ହେ ଦେ ତାକୁ ପହଁରା ଆଡ଼େ ଦେଇ ଫୋପାଡ଼ି ଦେଇ ଏଠି ବସି, ଏମିତି ହବନି। ଜଳା ସରିଯିବ, ତାରି ଭିତରେ ଆପଣ ମନ କଥା ଯୋଉଟା ଆପଣ ଦେବୀ ମାଙ୍କୁ, ଦେବୀ ମା ଆପଣଙ୍କୁ ଦେଖାଯିବ, ସାମ୍ନା ବସିବେନି, ଟିକେ ଦାଢ଼ି ହେଇକି ବସିବେ, କିନ୍ତୁ ମା ଆପଣଙ୍କୁ ଦେଖାଯିବା ଦରକାର। ଦୁଃଖ କହିଲେ, କାନ୍ଦିଲେ, ବୋବେଇଲେ, ଯାହା ବି କଲେ, ଦୁଃଖ ସରିଗଲା, ଦୀପଟା ବି ସରିଗଲା। ତା ଭିତରେ ଦୀପ ସରିବା ପୂର୍ବରୁ ଭାଇନା ଆସିକି ଆପଣଙ୍କୁ ଜିନିଷ ଦେବେ। ଯୋଉଟା ଦେବେ ଆପଣଙ୍କୁ, କିଛି ପାତ୍ର, ତା କଦଳୀ ପତ୍ର କିମ୍ବା ମାନେ ଉଞ୍ଚା ଜାଗାରେ କୋଉଠି ଗୋଟେ ଆପଣ ସେ ଭୋଗ ଟିକେ ଥୋଇବେ, କିମ୍ବା କୋଳରେ ଧରିକି ଆପଣ ସେ ଭୋଗ ଟିକେ ବସିବେ, ନହେଲେ ମୁଣ୍ଡେଇକି ବସନ୍ତୁ, କିଛି ଅସୁବିଧା ନାହିଁ।
ଦୀପ ସରିଗଲା, ଆପଣ ଉଠିବେ, ମୁଣ୍ଡିଆଟେ ମାରିଲେ, ଆଣ୍ଠୁ ପକେଇକି ମୁଣ୍ଡିଆ ମାରିବେ, ସେତେ ଲମ୍ବା ହେଇକି ମୁଣ୍ଡିଆ ମାରିବା ଦରକାର ନାହିଁ। ମୁଣ୍ଡିଆ ମାରା ସରିଗଲା, ଅରୁଆ ଚାଉଳ କି ଧାନ ଯେଉଁ ରଖିବେ ସେ ଦୀପ ଦେହରେ ରଖିବେ। ଅରୁଆ ଚାଉଳ କିମ୍ବା ଧାନ ଯେଉଁ ଦୀପ ତଳେ ଥୋଇଥିବେ, ଦୀପ ଯେତେବେଳେ ଲାଗିଲା ଥୋଇନଥିବେ, କ'ଣ କରିବେ ନା ସେଟା ଉଠେଇବି, ଯେଉଁ ଦୀପଟା ଜଳିଗଲା ତା ଦେହରେ ରଖିଦେବେ। ଆପଣ କହିବେ ଆଜ୍ଞା ଦୀପ ଯଦି ତାତିଥିବ ଅପେକ୍ଷା କରି ଟିକେ ଥଣ୍ଡା ହେବା ପାଇଁ। ସବୁ ଆଜ୍ଞା ଅପେକ୍ଷା, ଅପେକ୍ଷାର ଫଳ ଆଜ୍ଞା ମିଠା। ତରବର ହେଲେ କିଛି କାମ ହେବନି। ଯେମିତି ଆମର 5 ଲକ୍ଷ ଖର୍ଚ୍ଚ କରୁଛନ୍ତି, କାହା ଦୁଆରକୁ ଦୌଡ଼ିକି ଯାଉଛନ୍ତି। ମନ୍ଦିର ଗଲେ ଗୋଟେ କର୍ମ କଲେ ଘଣ୍ଟା ଜାଗାରେ 2 ଘଣ୍ଟା କି 4 ଘଣ୍ଟା ଲାଗିଗଲା, ଅସୁବିଧା କ'ଣ ହେଲା? କିଛି ଅସୁବିଧା ଅଛି ନାଇଁ ତ? ନା ପାପ ହେଇଯିବ ନା କିଏ କ'ଣ ଖାଇଦେବ? ମନ୍ଦିରରେ ବସିଲା ପୂର୍ବ ପାପ କେତେ ପଳେଇଯାଏ ଆପଣ ଜାଣିଛନ୍ତି ନା? ସେତିକି ସମୟ କାଟିଲେ। ଦୀପ ଟିକେ ନେଇଗଲେ କ'ଣ କରିବେ? ଯୋଉ ଦେବୀ ମାଙ୍କ ପାଖକୁ ଯାଆନ୍ତୁ, ଯୋଉ ଠାକୁର, ତାଙ୍କର ଗୋଟେ ଗାଡ଼ିଆ ମାନେ ପୋଖରୀ ଥାଏ, ଜଳ ଜାଗା, ସେଠି ଆପଣ ବିସର୍ଜନ। କେମିତି ବିସର୍ଜନ? ଏମିତି କରିକି ଫୋପାଡ଼ି ଦେବେ ନାହିଁ, ଏମିତି ଧରିଲେ ଏମିତି। ଆପଣଙ୍କ ମୁଣ୍ଡକୁ ଆସେ ଆଜ୍ଞା ଭୋଗ ଭଙ୍ଗା ଧରିଥିବେ। ଲୋକ ଆଜ୍ଞା ବିଚିତ୍ର ଜୀବ, ସବୁ ସବୁ କହିବାକୁ ତାଙ୍କୁ ପଡ଼ିବ। କିନ୍ତୁ ଖରାପ କାମ କଲାବେଳେ, ଖାଇଲା ବେଳେ, ଧନ ସଞ୍ଚେଇଲା ବେଳେ, ପରଶ୍ରୀ କାତର ହେଲା, ପରକୁ ମାଇଲା ବେଳେ, ସେତେବେଳେ ବୁଦ୍ଧି ଦରକାର। ସେ ଆପେ କୋଉଠୁ ଆସିବ, ବୋଉ ବୁଝେଇ ବଜେଇକି ଛାଡ଼ିଛି, ଆଉ ଯେମିତି ଆଉ ସ୍ୱତନ୍ତ୍ର କ୍ଲାସ୍ କରିଛୁ। ଆଉ ଏସବୁ ଯେଉଁ ପୂଜାବିଧି ଭଲ ମନ୍ଦ ଏରା ଆଜ୍ଞା ଅ ଠ ସବୁ ବୁଝେଇବ ଆଜ୍ଞା। ଡିଆସିଲିଟା କେମିତି ଧରିବୁ, ଭୋଗଟା କି ହାତରେ ଧରିବୁ, ସଳିତାଟା ଆଜ୍ଞା କେତେଟା ଦେଇଥାନ୍ତୁ, ଆଉ ତମେ କ'ଣଟା ଜାଣିଛ? ଭଗବାନ କେମିତି ମୁଣ୍ଡିଆ ମାରିବୁ, କେମିତି ମୁଣ୍ଡିଆ ମାରିବା ଜାଣିନ, ଆଉ କ'ଣଟା ଜାଣିଛ? ପର ଘର ଭାଙ୍ଗିବା, ପରଧନ ଖାଇବା, ପର ଚର୍ଚ୍ଚା କରିବା, ମୋର ମୋର ମୁଁ ମୁଁ ହେବା, କୃପଣ ଭଳିଆ ଜାକିକି ରଖିକି ପିଲାଙ୍କ ଭବିଷ୍ୟତ ଅନ୍ଧାର କରିଦେବା। ହଁ, ଏଇଆ ଶିଖିଛ, ଆଉ କ'ଣ କିଛି ଶିଖିନା ତ ଆଉ କ'ଣ ଶିଖିଛ ତାହେଲେ? ତମକୁ ସବୁ ପୁରା ହାତ ଧରିକି ଶିଖେଇବାକୁ ପଡ଼ିବ। ହେଲା, କଲେ ମାଙ୍କ କହୁନି ପଛୁଆ ଆସିବେ, ବିସର୍ଜନ କଲେ ଆଉ ମାଆଙ୍କୁ ଦେଖିଲେନି କି ଆସିଲା ବେଳେ ଘଣ୍ଟି ବଜେଇବେନି, କେବଳ ଗଲାବେଳେ ସିଧା ଆପଣ ଘରୁ ବାଟେ ବାଟେ ଆସିବେ। ନା କାହାକୁ ଭୋଗ ଦେବେ, ନା ବାଟରେ କାହା ସାଙ୍ଗେ କଥା ହେବେ, ନା କିଏ ଡାକିଲେ ପଛକୁ ଅନେଇବେ। କିନ୍ତୁ ଆଜ୍ଞା ଗୋଟିଏ ବଡ଼ କଥାଟି ୟା ଭିତରେ ରହିଗଲା, ଆପଣ ଯେଉଁଟା ବୁଝିପାରିଲେ, ଏଇ ଯେଉଁ ଭଗବାନଙ୍କ ପାଇଁ ଫୁଲ ନେଲେ, ସବୁଠୁ ବଡ଼ ଜିନିଷଟା ଆପଣ ନେଇକି ଯିବେ, ଯେଉଁଟାକି ବର୍ତ୍ତମାନ କଥା ଇଏରେ ମୁଁ ଭୁଲି ଯାଇଥିଲି, ଯେଉଁଥିପାଇଁ ଟପିକଟା ହେଇଛି। କର୍ପୂରକାନ୍ତି ପତ୍ର ନେଇକି ଆଜ୍ଞା ଯାଇଥାଏ, ସେଇଟା ହେଉଛି ମୁଖ୍ୟ ଜିନିଷ ୟା ଟିପ୍ସର। ସେ ପତ୍ର କୁଳଦେବୀଙ୍କ ମସ୍ତକରେ କେରେ ଖଣ୍ଡେ ମାଳ ହିସାବରେ ମୁଣ୍ଡରେ ପାଦ ତଳେ ରହିବା ଦରକାର। ଯୋଗାଡ଼ ଆପଣ କରିବେ, ମିଳୁଛି ଗଛ କିଣି ଆଣିବେ, ଘରେ ଲଗେଇବେ, ବହୁତ ଆଣିକି ଲଗେଇବେ, 500 1000 ଟଙ୍କା ଆଣିକି ଲଗେଇଦେବେ, ବହୁତ ଗୁଡ଼ିଏ ଗଛ। 15 ଦିନ ମାସ ଭିତରେ ହୁ ହୁ ହେଇକି ସେ ଗଛ ବଢ଼ିବ, ସେଇଟା ଶୀଘ୍ର ମରେ ନା। ଲୋକ ଆଜ୍ଞା ସେଇଟା କି ଗଛ? ଶୁଣନ୍ତୁ, ଆମର ବର୍ତ୍ତମାନ ମୁଁ ଆମ ଖୋର୍ଦ୍ଧା ପାଟ କଥା କହୁଛି, ଆମ ଗାଁ କଥା, ତାକୁ କର୍ପୂର କାନ୍ତି ବୋଲି କହନ୍ତି। ଦେଶକେ ଫାଙ୍କେ ଆଜ୍ଞା, ନଈକେ ବାଙ୍କେ, ଆପଣଙ୍କ ସିଆଡ଼େ କ'ଣ କୁହନ୍ତି ଆମେ ଜାଣିନୁ। ଆପଣ କହିବେ ଆଜ୍ଞା ନ ଜାଣିପାରିଲେ କେମିତି ବ୍ୟବସ୍ଥାଟା କରିବୁ? ଶୁଣନ୍ତୁ, ତୁଳସୀ ପତ୍ର ଭଳିଆ ଜଟା ହୁଏ ତାର ସବୁ ଯେଉଁ ନାଡ଼ ଗୁଡ଼ାକ, ଗଛର ଯେଉଁ ବଡିଟା, ସେଟା ଆଜ୍ଞା ସିହାଇ ଯଥା କଳା ବର୍ଣ୍ଣ ଟାଇପର, ପତ୍ର ଗୁଡ଼ାକ ଲମ୍ବା ଲମ୍ବା, ତୁଳସୀ ଭଳିଆ ଜଟା, ଫୁଲ ବି ଧଳା ଧଳା ଛୋଟ ଛୋଟ ହୁଏ, କର୍ପୂର ଭଳିଆ ବାସ୍ନା ବୋଲି କର୍ପୂର କାନ୍ତି ବୋଲି କୁହାଯାଏ। ଏଇ ଯେଉଁ ସମସ୍ୟା ଗୁଡ଼ାକ ମୁଁ କହିଲି, ଏ ସମସ୍ୟାର ସମାଧାନ ବୁଧବାର କୁଳଦେବୀ ଏଇ ପତ୍ର, ଇଏ ହେଉଛନ୍ତି ମୁଖ୍ୟ ଭୂମିକା। ବାକି ଯେଉଁ ଦିଅ କହିଲୁ ସାରଞ୍ଜାମ୍ୟ ଭଲ ମନ୍ଦ, ମୁଁ ସେଇଟା ଆପଣ କାଳେ ଶିଖି ନଥିବେ ବୋଲି ବୁଝେଇଲି। ଘର କାମ, ଏ ସଳିତା, ଏମିତି ଦୀପ, କିଛି ଲୋକ ଦୀପ ମାର୍କେଟରୁ ଆଣି ଧରିକି ପଳାନ୍ତି ଆଜ୍ଞା, ସେମିତି ଯାଏନି। ଦୀପଟି ଧୋଇବେ, ସେଥିରେ ଟିକେ ଚନ୍ଦନ ସିନ୍ଦୁର ଲଗେଇବେ। ଭଗବାନଙ୍କ ପାଖରେ ଲାଗିବ ମାନେ ଆଜ୍ଞା ତାକୁ ବି ସେଇଭଳିଆ ସଜେଇବା ଦରକାର। ଯେମିତି ଆପଣ ଗୋଟେ ଅତିଥି ଘରକୁ ଯାଉଛନ୍ତି, ସଜବାଜ ହେଇକି ଯାଉଛନ୍ତି ନା ଯେମିତି ବସିକି ଉଠିକି ପଳଉଛନ୍ତି, ସେମିତି ଭଗବାନଙ୍କ ଗୋଟେ ଦୀପ ଲାଗିବ, ଗଙ୍ଗା ପାଣି ଧୁଆଇକି ନିର୍ମଳ ହେବ। କାଳେ ଆପଣ ନ ଜାଣିଥିବେ, ସେଥିପାଇଁ ମୁଁ ଏରା ସବୁ ବୁଝେଇକି ଗଲି। ଆକୁ ବୁଝେଇବାକୁ ଯାଇକି ମେନ୍ ଟପିକଟା ମୁଁ ଛାଡ଼ି ସାରିଲି। ସିନ୍ଦୁର ଆଜ୍ଞା ଦୀପରେ ଦେଇଥିବେ, ଠିକ୍ ଅଛି। ତ ଆପଣ କ'ଣ କରିବେ, ପତ୍ର ବହୁତ ନେଇକି ଆସିବେ ମାଆଙ୍କ ପାଇଁ ମାଳ, ମୁଣ୍ଡରେ ମସ୍ତକରେ ଛଡ଼ିଆ, ମାନେ ଆପଣ ଦବା ପାଇଁ, ଅର୍ପଣ କରିବା ପାଇଁ। କର୍ପୂର କାନ୍ତି, ଲମ୍ବା ଲମ୍ବା ପତ୍ର, ତୁଳସୀର ଯେମିତି ଜଟା ବାହାରେ ସେମିତି ତା ଜଟା ତୁଳସୀ ଜଟାରୁ ଟିକେ ମୋଟା, ସିହାଇ ବର୍ଣ୍ଣ କଳା ଭଳିଆ ନୀଳ ଭଳିଆ ଦେଖାଯାଏ, ଯାହାକୁ ଯେଉଁ କଲର ଦେଖାଗଲା। ବଡ଼ ବଡ଼ ଗଛ ହୁଏ, ବହୁତ ପୁରା କେରା କେରା ହେଇକି ମାରେ, ଯେତେ ଶୀଘ୍ର ମରେ ନା। ତା ପାଇଁ ସାର କିଛି ଦରକାର ନାହିଁ। ଆମର ଗଛପତ୍ର ଆଜ୍ଞା ମାର୍କେଟରେ ମିଳୁଛି। ପ୍ରାୟ ଲୋକ ସେତେବେଳେ ଲଗାଉଥିଲେ, ବହୁତ ପ୍ରବଳ ବାସ୍ନା ତାର, ତୋଳିଲେ ବାସ୍ନା, ଫୁଲ ଫୁଟିଲେ ବାସ୍ନା, ସେମିତି ଆପଣ ସେଇପଟେ ଦେଇକି ଯିବେ, ପ୍ରବଳ ବାସ୍ନା। ସେଇ ପତ୍ରକୁ ଘରୁ ଗଙ୍ଗା ପାଣିରେ ଧୋଇକିରି ନେଇକି ଯାଇଥିବେ। ନଚେତ ଗଛ ଲାଗିଛି, ଆପଣ ଯଦି ତୋଳିକି ଧୋଇଦେଲେ ମାନେ ଆଜ୍ଞା ସେଇଟା ମାରା ହେଇଗଲା। ଗଛ ଦେହରେ ପାଣି ପକେଇ ସେ ପତ୍ରଟାକୁ ଧୋଇଦେବେ, କିମ୍ବା ଫୁଲଟାକୁ ଧୋଇଦେବେ, ପୋକ ଫୋକ ଚଢ଼ିଛି, ତାପରେ ତୋଳିବେ। ଯେଉଁଠିକି ନେଇକି ସେ ଯେଉଁ ପୂଜାରୀ, ସିଏ ଆଜ୍ଞା ସେଠି ଧୋଇବେ, କିଛି ସେମାନେ ଧୋଇକି ସେଠି କରିବେ, ହେଲା କି? ପରିଷ୍କାର କରିବାକୁ ଚାହିଁଲେ ଗଛ ଦେହରେ ଧୂଳିମୂଳି ହେଇଯାଇଛି, ଧୁଆ ତ ହେବନି, କ'ଣ କରିବା? ଗଛରେ ଲାଗିଥିବ ପତ୍ର, ଛିଣ୍ଡା ହେଇନଥିବ, ସେତେବେଳେ ଆପଣ ଚାହିଁଲେ ଧୋଇପାରିବେ। କିଛି ସମୟ ପରେ ଶୁଖିଗଲା ପରେ ଛିଣ୍ଡେଇକି ନେଇପାରିବେ, କିଛି ଅସୁବିଧା ନାହିଁ। ତ ସବୁ ଆଜ୍ଞା କରି ଟିକେ ଟିକେ ଯଦି ଭୁଲ କରିଦେଲେନି କି, ଆପଣଙ୍କୁ ସେ ଟିକେ ଟିକେ ଭୁଲ ପାଇଁ ଅଧା ଫଳ ମିଳିବ, ନ ମିଳିପାରେ। ତେଣୁ ଏରା ସବୁ ଆଜ୍ଞା ମୁଁ ଜିନିଷ ପତ୍ର ବତେଇଦେଲି, ସାମଗ୍ରୀ ପତ୍ର ବତେଇଦେଲି, କେମିତି କରିବେ ପ୍ରୋସେସଟା ବତେଇଦେଲି। କିନ୍ତୁ ଆପଣଙ୍କ ଦାୟିତ୍ୱ କ'ଣ ଜାଣିଛନ୍ତି? ଶ୍ରଦ୍ଧା, ଭକ୍ତି। କିଛି ଲୋକ ଘିଅ 200 ନେଇଗଲେ କି 150 ନେଇଗଲେ, ଆହା ଏତେ ଟଙ୍କାର ଘିଅ ନେଇଗଲି, ପୋଡ଼ିଦେବି, ସରିଗଲା। କାହିଁକି କରିବେ? ଯେମିତି ଆପଣ ଦେବେ ମା ଆପଣଙ୍କ ଘିଅରେ ଜଳୁଛି, ଆପଣଙ୍କ ଦୁଃଖ ନେଇକି ଆପଣ ଯାଇଛନ୍ତି, ସେଇଟା ପ୍ରଥମେ ବୁଝିବେ। କାହା ପାଖକୁ ଯାଇନି ସେଇଟା ଟିକେ ବୁଝିବେ। ସାମ୍ନାରେ କିଏ ବଇଛି? ଜଗତ ଜନନୀ ମା, ଆଦିମାତା, ମାଠୁ ଆରମ୍ଭ, ନାରୀଠୁ ଆରମ୍ଭ, ନାରୀଠି ଶେଷ। ତେଣୁ ସାବଧାନରେ କାମ କରିବେ। 100 200 ଘିଅକୁ ଭୟ କରିବେ। ଯାହା ଆପଣଙ୍କ ପାଖରେ ଅଛି, ଯାହା ଲଗେଇଛନ୍ତି, ଯାହା ପିନ୍ଧିଛନ୍ତି, ଯାହା ଖାଇଛନ୍ତି, ଯେଉଁ ଦିହ, ଯେଉଁ ଶରୀର, ସ୍ୱାମୀ, ପିଲା, କୋଠା, ବିଲ୍ଡିଂ, ଘର ଦେଖୁଛନ୍ତି ନା, ଏରା ସବୁ ଭଗବାନଙ୍କର ଆଜ୍ଞା ଦାନ। ତେଣୁ ତା ଦାନ ତାକୁ ଦେବା ପାଇଁ କୁଣ୍ଠାବୋଧ କରିବେନି, ନହେଲେ ମରିବେନି। କୃପଣ ଜୀବନ ଆଜ୍ଞା ଭଗବାନଙ୍କ କ୍ଷେତ୍ରରେ କରିବେନି, ସାଧୁ ସନ୍ଥଙ୍କ କ୍ଷେତ୍ରରେ କରିବେନି, ମରିବେ ଆଉ କ'ଣ? ପାରାଲିସି ପାତକ ହେଇକିରି ମରିବେ, ମୁହଁକୁ ପିଲାମାନେ ଚାହିଁବେନି, ଅମୁଖରେ ପ୍ରେତ ହେଇକି ବୁଲିବେ ଆଉ କ'ଣ। କିଛି ଜାଗାରେ ଅଛି ଆଜ୍ଞା କଞ୍ଜୁସ କରାଯାଏନି, କିଛି ଜାଗାରେ କଲେ ଚଳିଯିବ, ଆଉ କିଛି ଜାଗାରେ କରାହୁଏନି, କଲେ ତ ମରିବେ ଆଉ। କଥା ବୁଝିପାରୁଛନ୍ତି? ତେଣୁ କହିବାର କାରଣଟା କ'ଣ, ଯେମିତି ଭାବରେ ମୁଁ ଆପଣମାନଙ୍କୁ କହିଲି, ବହୁତ ପରିଶ୍ରମ କରିକି ବୁଝେଇକି କହିଲି, ଥରେ ଜାଗାରେ 10 ଥର ଦେଖନ୍ତୁ, ଲେଖିଦେବେ। ଥରେ ଜାଗାରେ ବୁଝିବା ପାଇଁକି ସର୍ଟକଟ୍ ହବ, ଏ ଥରଟା ତ ଶୁଣିଲି, କିଏ ଏତେ ସମୟ ଦେଉଛି, ଅଧଘଣ୍ଟା 40 ମିନିଟ୍, ଏ ଯାଉଛି ଫୋନ୍ କରିକି ପଚାରିବି। ନାଇଁ, ଶସ୍ତା ସୁନ୍ଦର ମଜବୁତ ହେଇକି ବଡ଼ ବିପଦ। ସମୟ ଦେଇକି ବୁଝିପାରିବେ ବୋଲିକି ମୁଁ 5 ଥର କି କହିଛି। ତେଣୁ ଆପଣ ବୁଝିପାରିବେ ବୋଲି ଏତେ ଘଣ୍ଟା ମୁଁ ସମୟ ଦେଲି, ଆପଣ 5 ଥର ଭିଡ଼ିଓ ଦେଖିପାରିବେ ନାଇଁ? ଇଜିଲି ଫୋନ୍ କରିକି ପଚାର। ମୁଁ ଯଦି ଏଇଟା ନ ଶୁଣେ, 5 ଥର ଦେଖିବ ଭିଡ଼ିଓ, ଲେଖିଦେବ ଖାତାରେ। ଆଗ୍ରହ ଆଉ ବିଶ୍ୱାସ ମୋ କଥା ଉପରେ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ପ୍ରତିକାରଟାକୁ ଘରେ ବସିକି କରିଦେବେ। କାରଣ ଧନ ସାରିବା ପାଇଁ କାହିଁକି ରାଜି ହେଉନାହାନ୍ତି। ଏ ହଉଥିବ ନ ହଉଥିବ, କେତେ ଆଡ଼େ ଗଲାଣି, ହଉଥିବ ନ ହଉଥିବ। ମାଗଣା ଲୋକମାନଙ୍କ ପାଇଁ ଏଇ କଥାଟି ହେଲା। ତ ଏଇ ଉପାୟଟି କରିବେ। ମୋ ହିସାବରେ ଆଜ୍ଞା ମୁଁ ଭାବୁଛି ସମ୍ପୂର୍ଣ୍ଣ ଭଲ। ଆଜି ଯେହେତୁ କେହି ଡାକି ନାହାନ୍ତି ମୋତେ, ଫୋନ୍ ଫାନ୍ ସେମିତି ଜରୁରୀ କିଛି କଥା ଆସିନି, ମୁଁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟି କରିଛି ବୋଲି ମୁଁ ଭାବୁଛି। ଠିକ୍ ଅଛି, ଲାଇଭକୁ ବର୍ତ୍ତମାନ ଟାଇମ୍ ହେଲା, ମୁଁ ଯେଉଁ ବର୍ତ୍ତମାନ ଭିଡ଼ିଓଟି କରୁଛି ଆଜ୍ଞା, ସମୟ ହେଲା 11ଟା, 11:30 କି 12ଟା ଭିତରେ ଅପଲୋଡ଼ ହେଇଯିବ ଭିଡ଼ିଓଟି। 12ଟାରୁ 12:30 ଭିତରେ ମୁଁ ଲାଇଭ୍ ଆସିବି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଥିବେ, ଯେଉଁମାନେ ଲାଇଭ୍କୁ ଆସିବେ, ଯଦି କାହାର କିଛି ବୁଝିବାର ଅଛି, ଜାଣିବାର ଅଛି, ସାକ୍ଷାତ କରିବାର ଅଛି, କିଛି ବି ଅସୁବିଧା ଅଛି, ଲାଇଭ୍କୁ ଆସିକି ଜଏନ୍ କରିଯାଆନ୍ତୁ। ମୋ ଭିଡ଼ିଓ ଦେଖୁଥିବା ବ୍ୟକ୍ତି, ଲାଇଭ୍କୁ ଆସୁଥିବା ବ୍ୟକ୍ତି କି କୌଣସି ପ୍ରକାରର ମୋଠୁ ଟିପ୍ସ କି ଉପକାର କି ଉପାୟ, କିଛି ସମସ୍ୟାର ସମାଧାନ ପାଇଁ କିଛି ଜିନିଷ ନେଲେ କି କ'ଣ ଆସିଲେ, ମୁଁ ଯେମିତି ଆଜ୍ଞା ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ଦେଖେ, ଏଇଥିପାଇଁ କି ଆପଣ ଯାହା ପାଖକୁ ଆସୁଛନ୍ତି ସେ ଆଜ୍ଞା ଭଲ ରହିଲେ ତ ଆପଣଙ୍କୁ ଭଲ ରଖିବ। ଆପଣ ଯେମିତି ମୋ କଥାଟିକୁ ଶୁଣିକିରି ଗୋଟେ ଉପକୃତ ହେଇପାରିଲେ, ମୁଁ ତ ଘରେ ଘରେ ଯାଇକି ଆଜ୍ଞା କହିକି ଆସିବିନି, ଆପଣମାନଙ୍କ ମାଧ୍ୟମରେ କଥାଟା ଲୋକଲୋଚନକୁ ଆସିବ। ଯେମିତି ଆପଣ ଘରେ ବସିକି ଗୋଟେ ସମସ୍ୟାର ସମାଧାନ କଲେ, ମୁଁ ସେମିତି ଚାହେଁ, ଆପଣ ନ ଚାହିଁପାରନ୍ତି, ମୁଁ ଚାହେଁ ଘର ଘରେ ଲୋକ ବସିକି ସମସ୍ୟାର ସମାଧାନ ଭଗବାନଙ୍କୁ ଡାକିକି ଅଲୌକିକ ଶକ୍ତିର ଅଧିକାରୀ ହେଇକି ଭଗବାନଙ୍କ କୃପାରୁ କିଏ ବଞ୍ଚିତ ନ ହୁଅନ୍ତୁ। ତେଣୁ ଆପଣ ମାଧ୍ୟମ ହିସାବରେ ମୋତେ ସାହାଯ୍ୟ କରନ୍ତୁ। ଯଦି ମୁଁ ଶୁଣିଲି ନାଇଁ ଆଜ୍ଞା ମୁଁ ଭିଡ଼ିଓ ଦେଖିଥିଲି, ନମ୍ବର ଲେଖିକି ରଖିଥିଲି, ଫୋନ୍ କଲି, ଆସିଲି, ମୋର ସମସ୍ୟା ଅଛି, ମୁଁ ସବସ୍କ୍ରାଇବ୍ କରିନାହିଁ, ଖାଲି ତ ଆଜ୍ଞା ସବସ୍କ୍ରାଇବ୍ କଲେ ହେବନି, ଯାହା ଯାହା ପଠଉଛି ଆପଣ ପାଖକୁ କେମିତି ଯିବ? ଆପଣ ଅଲ୍ ବେଲ୍ ଆଇକନ୍ଟା ତ ପୁଣି ଅନ୍ କରିବା ଦରକାର। ତେଣୁ ମୁଁ ଏଇଟା ଯେମିତି କାହାଠୁ ନ ଶୁଣେ ଯେ ଆଜ୍ଞା ଆମେ ସବସ୍କ୍ରାଇବ୍ କରିବୁ, ଖାଲି ଜଷ୍ଟ ଏମିତି ଦେଖିଦେଲୁ ନା, ଋଣୀ ହେବେ, ଆର ଜନ୍ମରେ ସୁଝିବେ। ତେଣୁ ମୁଁ ଚାହେଁ ଆପଣମାନେ ଭଲରେ ରୁହନ୍ତୁ, 5 ଜଣ ଶୁଣିକି ତାଙ୍କ ଘରେ ବି ସମସ୍ୟାର ସମାଧାନ କରିକି ଭଲରେ ରୁହନ୍ତୁ। ସମସ୍ତେ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ବାନା ନିନ୍ଦା ନ ହଉ, ସନାତନ ଧର୍ମ ଜାଗ୍ରତ ହଉ। ଆମ ଗ୍ରନ୍ଥ, ଆମ ଭଗବାନ ବଢ଼ିଆ, ଆମେ ବି ବଢ଼ିଆ। କାହା କଥାରେ କେଉଁ ସମସ୍ୟାରେ ଆମେ ହାରିଯିବା ନାହିଁ। ଆମ ଭଗବାନ ଅଛନ୍ତି ମାନେ ଆମେ ଅନାଥ ନୁହଁ। କଥା ବୁଝିପାରିଲେ? ଭଲ କି ବୁଝେଇକି କହିଲି। କରନ୍ତୁ। 14 ବୁଧବାରରୁ 15 ବୁଧବାର ଭିତରେ ଭାଙ୍ଗିଥିବା ଘର ଆଜ୍ଞା ଗଢ଼ିଯିବ। ବିଶ୍ୱାସ ଭରସା ମତେ ନ କରନ୍ତୁ, ଭଗବାନଙ୍କୁ କୁଳଦେବୀକି କରନ୍ତୁ। କ'ଣ ହେଲା ମୋତେ କିନ୍ତୁ କମେଣ୍ଟରେ ଆଜ୍ଞା ଜଣେଇବେ ଯେତେବେଳେ 14 ପାଳି ସରିଯିବ। ଠିକ୍ ଅଛି, କଥା ଟିକେ ଆଜ୍ଞା ବିରାମ ଦେଉଛି। ବାକ୍ୟ ସଂଗଠନରେ ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ ଜ୍ଞାନୀ ମଣ୍ଡଳୀ। ସମୟ ବାହାର କରିକି ଭିଡ଼ିଓ ସ୍କିପ୍ ନ କରିକି ଦେଖିବେ, ସବସ୍କ୍ରାଇବ୍ କରିବେ। ହର ହର ମହାଦେବ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଯେଉଁମାନେ ଏ ଧର୍ମ ଅନୁଷ୍ଠାନରେ ମୋତେ ସାହାଯ୍ୟ କରୁଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ଦୁଃଖର କଣ୍ଟା ଗୁଡ଼ା ତାଙ୍କର ଫୁଲ ହେଇଯାଉ। ଓମ୍ ନମଃ ଶିବାୟ, ହର ହର ମହାଦେବ।